ସର୍ବପ୍ରଥମେ ସନ୍ନ୍ୟାସୀ ପ୍ରଭୁ ସଦା ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଏବଂ କମିଟି ମାରି ସମସ୍ତଙ୍କ କର ଆଜ୍ଞା ଅନେକ ଥର ସୁଯୋଗ ଦେଇଥିବାରୁ କୋଟି କୋଟି ପ୍ରଣାମ ଓ ଧନ୍ୟବାଦ। ଆସନ୍ତୁ, ଆରାଧନା କରିବା ପୂର୍ବରୁ ଛୋଟିଆ ପ୍ରାର୍ଥନା ଟିକେ କରିବା। ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ଶାନ୍ତିଦାତା, ମୁକ୍ତିଦାତା, ଜୀବନ୍ତ ବଳବନ୍ତ ଦୟାଳୁ ପ୍ରଭୁ, ଏତେବେଳେ ବାପା ଗୋ ରାତିରେ ସୁନିଦ୍ରା ପ୍ରଦାନ କରି ନୂତନ ଜୀବନ ଦେଇଅଛ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ଅର୍ପଣ କରୁଅଛୁ। ବାପା ଗୋ, ତୁମର ଆରାଧନା ବନ୍ଦନା କରିବା ପାଇଁ ତୁମେ ସାହସ ଦିଅ, ଜ୍ଞାନ ଦିଅ, ବୁଦ୍ଧି ଦିଅ, ଶକ୍ତି ଦିଅ ପ୍ରଭୁ। ଜୀବନ୍ତ ପ୍ରଭୁ, ଖୁସି ଆନନ୍ଦ କରତାଳିରେ ସମସ୍ତେ ଜୁମରେ ଥିବା ଉପସ୍ଥିତ ସମସ୍ତେ ମଧ୍ୟ କରତାଳି ଆନନ୍ଦରେ ତୁମର ଖୁସି ଜୟଗାନ ପ୍ରଶଂସା କରିପାରିବୁ, ସେଥିପାଇଁ ସାହାଯ୍ୟ କର। ଏଇ ଛୋଟ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ମନ ପରି ପ୍ରଭୁ ମନଟିଏ ଦିଅ, ଭଜିବି ତୁମ ଚରଣେ। ଛାତି ତଳେ ପ୍ରଭୁ ହୃଦୟଟି ଦିଅ, ଜପିବି ତୁମ ହୃଦୟେ। ମନ ପରି ପ୍ରଭୁ ମନଟିଏ ଦିଅ, ଭଜିବି ତୁମ ଚରଣେ। ଛାତି ତଳେ ପ୍ରଭୁ ହୃଦୟଟି ଦିଅ, ଜପୁଥିବି ତୁମ ନାମେ। ମୁଁ ଦୀନହୀନ ପାପୀ, ମୁଁ ଅକିଞ୍ଚନ। ମୁଁ ଦୀନହୀନ ପାପୀ, ମୁଁ ଅକିଞ୍ଚନ। ମନ ପରି ପ୍ରଭୁ ମନଟିଏ ଦିଅ, ଭଜିବି ତୁମ ଚରଣେ। ଛାତି ତଳେ ପ୍ରଭୁ ହୃଦୟଟି ଦିଅ, ଜପୁଥିବି ତୁମ ନାମ, ଜପୁଥିବି ତୁମ ନାମ। ଦାଉଦଙ୍କୁ ପ୍ରଭୁ କଲ ମହାରାଜା, ସଲମନକୁ ମହାଜ୍ଞାନୀ। ଅବ୍ରାହମଙ୍କୁ କଲ ଆଦି ପିତା, ଏଷ୍ଟରଙ୍କୁ ମହାରାଣୀ। ଦାଉଦଙ୍କୁ ପ୍ରଭୁ କଲ ମହାରାଜା, ସଲମନକୁ ମହାଜ୍ଞାନୀ। ଅବ୍ରାହମଙ୍କୁ କଲ ଆଦି ପିତା, ଏଷ୍ଟରଙ୍କୁ ମହାରାଣୀ। ହେ ସଦା ପ୍ରଭୁ, ଶୁଣ ମୋ ନିବେଦନ। ହେ ସଦା ପ୍ରଭୁ, ଶୁଣ ମୋ ନିବେଦନ। ମନ ପରି ପ୍ରଭୁ ମନଟିଏ ଦିଅ, ଭଜିବି ତୁମ ଚରଣେ। ଛାତି ତଳେ ପ୍ରଭୁ ହୃଦୟଟି ଦିଅ, ଜପୁଥିବି ତୁମ ନାମ। ଭାଙ୍ଗି ଯାଇଅଛି ହୃଦୟ ମୋହର, ପାପେ ପଡ଼ିଛି ମୋ ମନ। ତୁମେ ହିଁ ପ୍ରଭୁ ଅନାଦି ଅନନ୍ତ, ପଥ ସତ୍ୟ ଓ ଜୀବନ। ଭାଙ୍ଗି ଯାଇଅଛି ହୃଦୟ ମୋହର, ପାପେ ପଡ଼ିଛି ମୋ ମନ। ତୁମେ ହିଁ ପ୍ରଭୁ ଅନାଦି ଅନନ୍ତ, ପଥ ସତ୍ୟ ଓ ଜୀବନ। ନିଅ ପ୍ରଭୁ କଢ଼ାଇ, ପାଇବି ପରିତ୍ରାଣ। ନିଅ ପ୍ରଭୁ କଢ଼ାଇ, ପାଇବି ପରିତ୍ରାଣ। ମନ ପରି ପ୍ରଭୁ ମନଟିଏ ଦିଅ, ଭଜିବି ତୁମ ଚରଣେ। ଛାତି ତଳେ ପ୍ରଭୁ ହୃଦୟଟି ଦିଅ, ଜପୁଥିବି ତୁମ ନାମ, ଜପୁଥିବି ତୁମ ନାମ। ହାଲେଲୁୟା। ଧନ୍ୟବାଦ ପରମେଶ୍ୱର। ଜୟଗାନ ରାଜା। ଆଉ ଗୋଟେ ସ୍ତୁତି ଆରାଧନା କରିବା ପାଇଁ ଗୀତ ଗାଇବା। ଆମେ ଗାଓରେ ଗାଓରେ ଯୀଶୁଙ୍କର ଗୀତି ଗାଓରେ, ଆମେ ଗାଓରେ ଗାଓରେ ପ୍ରଭୁଙ୍କ ମହିମା ଗାଓରେ। ଆମେ ଗାଓରେ ଗାଓରେ ଯୀଶୁଙ୍କର ଗୀତି ଗାଓରେ, ଆମେ ଗାଓରେ ଗାଓରେ ପ୍ରଭୁଙ୍କ ମହିମା ଗାଓରେ। ଆମେ ହାଲେଲୁୟା ଗାଉଛୁ, ଆମେ ହୋସାନା ଗାଉଛୁ, ଆମେ ହାଲେଲୁୟା ଗାଉଛୁ, ଆମେ ହୋସାନା ଗାଉଛୁ। ଆସ ସର୍ବେ ତାଙ୍କ ନାମ ଗାଓରେ, ଆମେ ଗାଓରେ ଗାଓରେ ଯୀଶୁଙ୍କର ଗୀତି ଗାଓରେ, ଆମେ ଗାଓରେ ଗାଓରେ ପ୍ରଭୁଙ୍କ ମହିମା ଗାଓରେ। ଆମେ ଗାଓରେ ଗାଓରେ ଯୀଶୁଙ୍କର ଗୀତି ଗାଓରେ, ଆମେ ଗାଓରେ ଗାଓରେ ପ୍ରଭୁଙ୍କ ମହିମା ଗାଓରେ। ଆକାଶର ତାରାମାଳ ଆଲୋକର ଧାର ଧାର, ତାଙ୍କରି ମହିମା ଗାଓରେ। ସାଗରର ଜଳଧାର କରେ ତାଙ୍କୁ ନମସ୍କାର, ତାଙ୍କରି ମହିମା ଗାଓରେ। ଆଶୀର୍ବାଦ ସେ ଦିଅନ୍ତି ସେଇ ଆମ ଚିର ସାଥୀ, ଆଶୀର୍ବାଦ ସେ ଦିଅନ୍ତି ସେଇ ଆମ ଚିର ସାଥୀ। ଆମେ ହାଲେଲୁୟା ଗାଉଛୁ, ଆମେ ହୋସାନା ଗାଉଛୁ, ଆମେ ହାଲେଲୁୟା ଗାଉଛୁ, ଆମେ ହୋସାନା ଗାଉଛୁ। ଆସ ସର୍ବେ ତାଙ୍କ ନାମ ଗାଓରେ, ଆମେ ଗାଓରେ ଗାଓରେ ଯୀଶୁଙ୍କର ଗୀତି ଗାଓରେ, ଆମେ ଗାଓରେ ଗାଓରେ ପ୍ରଭୁଙ୍କ ମହିମା ଗାଓରେ। ଆମେ ଗାଓରେ ଗାଓରେ ଯୀଶୁଙ୍କର ଗୀତି ଗାଓରେ, ଆମେ ଗାଓରେ ଗାଓରେ ପ୍ରଭୁଙ୍କ ମହିମା ଗାଓରେ। ପାହାଡ଼ ବନଗିରି କରିଛନ୍ତି ସେ ତିଆରି, ତାଙ୍କରି ମହିମା ଗାଓରେ। ପଶୁ ପକ୍ଷୀ ବୃକ୍ଷ ଲତା ଫୁଲର କମଳା ଶୋଭା, ତାଙ୍କରି ମହିମା ଗାଓରେ। ରହନ୍ତି ସେ ପାଖେ ଏମିତି ସେଇ ଆମ ଚିର ସାଥୀ, ରହନ୍ତି ସେ ପାଖେ ଏମିତି ସେଇ ଆମ ଚିର ସାଥୀ। ଆମେ ହାଲେଲୁୟା ଗାଉଛୁ, ଆମେ ହୋସାନା ଗାଉଛୁ, ଆମେ ହାଲେଲୁୟା ଗାଉଛୁ, ଆମେ ହୋସାନା ଗାଉଛୁ। ଆସ ସର୍ବେ ତାଙ୍କ ନାମ ଗାଓରେ, ଆମେ ଗାଓରେ ଗାଓରେ ଯୀଶୁଙ୍କର ଗୀତି ଗାଓରେ, ଆମେ ଗାଓରେ ଗାଓରେ ପ୍ରଭୁଙ୍କ ମହିମା ଗାଓରେ। ଆମେ ଗାଓରେ ଗାଓରେ ଯୀଶୁଙ୍କର ଗୀତ ଗାଓରେ, ଗାଓ ଗାଓରେ ଗାଓରେ ପ୍ରଭୁଙ୍କ ମହିମା ଗାଓରେ। ହାଲେଲୁୟା। ଧନ୍ୟବାଦ ପରମେଶ୍ୱର। ବନ୍ଧୁଗଣ, ଆମ ପ୍ରଭୁ ଯୀଶୁ କେତେ ଭଲ। ସେ ଆମ ପାପ ପାଇଁ କ୍ରୁଶବିଦ୍ଧ ହେଲେ। ସେ ଆମକୁ ଅନେକ ସମୟରେ ଯେଉଁ ଟାଇମରେ ଡାକିବା ସେ ଟାଇମରେ ଉପସ୍ଥିତ ରୁହନ୍ତି। ଦୁଃଖ ସମୟରେ, ସୁଖ ସମୟରେ, ଅନେକ ସମୟରେ ସେ ଆମ ପାଖକୁ ଆସନ୍ତି। ଆସନ୍ତୁ ସମସ୍ତେ ଜାଣିଥିବା ଗୀତ ସମସ୍ତେ ମିଶି କରତାଳି ଦେଇକି ଯୀଶୁଙ୍କ ପ୍ରଶଂସା ଗାନ କରିବା। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋ ମେଷ ପାଳକ ଯୀଶୁ ହେ, ତୁମେ ମୋ ମେଷ ପାଳକ, ତୁମେ ମୋ ମେଷ ପାଳକ ଯୀଶୁ ହେ, ତୁମେ ମୋ ମେଷ ପାଳକ। କେତେ ଭଲ ମୋର ପ୍ରଭୁ ଯୀଶୁ କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋ ଜୀବନ ବଳ ଯୀଶୁ ହେ, ତୁମେ ମୋ ଜୀବନ ବଳ, ତୁମେ ମୋ ଜୀବନ ବଳ ଯୀଶୁ ହେ, ତୁମେ ମୋ ଜୀବନ ବଳ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋର ଶ୍ୱାସ ବାୟୁ ଯୀଶୁ ହେ, ତୁମେ ମୋର ଶ୍ୱାସ ବାୟୁ, ତୁମେ ମୋର ଶ୍ୱାସ ବାୟୁ ଯୀଶୁ ହେ, ତୁମେ ମୋର ଶ୍ୱାସ ବାୟୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋ ସବୁରେ ସବୁ ଯୀଶୁ ହେ, ତୁମେ ମୋ ସବୁରେ ସବୁ, ତୁମେ ମୋ ସବୁରେ ସବୁ ଯୀଶୁ ହେ, ତୁମେ ମୋ ସବୁରେ ସବୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋ ବିଶ୍ୱାସ ଭୂମି ଯୀଶୁ ହେ, ତୁମେ ମୋ ବିଶ୍ୱାସ ଭୂମି, ତୁମେ ମୋ ବିଶ୍ୱାସ ଭୂମି ଯୀଶୁ ହେ, ତୁମେ ମୋ ବିଶ୍ୱାସ ଭୂମି। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋର ଶକ୍ତି ଦାତା ଯୀଶୁ ହେ, ତୁମେ ମୋର ମୁକ୍ତି ଦାତା, ତୁମେ ମୋର ଶକ୍ତି ଦାତା ଯୀଶୁ ହେ, ତୁମେ ମୋର ମୁକ୍ତି ଦାତା। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ହାଲେଲୁୟା। ଧନ୍ୟବାଦ। ଆଉ ଗୋଟେ ଗୀତ ଗାଇକି ଶେଷ କରିବା। ଆସିଛି ପ୍ରଭୁ ତୁମ ପାଦ ତଳେ, ଆରାଧନା କରିବି ବୋଲି। ଗଢ଼ିଲ ମନୁଷ୍ୟ ତୁମରି ରୂପରେ, ଗଢ଼ିଲ ମନୁଷ୍ୟ ତୁମରି ରୂପରେ, କେବଳ ପ୍ରଶଂସା କରିବ ବୋଲି। ଆରାଧନା, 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 ସ୍ତୁତି ଆରାଧନା, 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 ସ୍ତୁତି ଆରାଧନା, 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 ସ୍ତୁତି ଆରାଧନା, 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 ସ୍ତୁତି ଆରାଧନା। ଇସ୍ରାଏଲ ନାଥ ତୁମେ ପବିତ୍ର ପାବନ, ସ୍ୱର୍ଗରେ ଗାନ୍ତି ବିଜୟ ଗାନ। ଇସ୍ରାଏଲ ନାଥ ତୁମେ ପବିତ୍ର ପାବନ, ସ୍ୱର୍ଗରେ ବିଜୟ ଗାନ। ଗୌରବ ପରାକ୍ରମ ମହିମା ତୁମର, କରୁଥିବି ସଦା କୀର୍ତ୍ତନ ତୁମର। ଆରାଧନା, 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 ସ୍ତୁତି ଆରାଧନା, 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 ସ୍ତୁତି ଆରାଧନା, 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 ସ୍ତୁତି ଆରାଧନା। ତୁମରି ଆଶିଷେ ପାଇଛି ମୁଁ ନବ ଜୀବନ, କରିବି ପ୍ରଶଂସା ଏହି ମୋ। ତୁମରି ଆଶିଷେ ପାଇଛି ମୁଁ ନବ ଜୀବନ, କରିବି ପ୍ରଶଂସା ଏହି ମୋ ପ୍ରାଣ, କରିବି ମହିମା ଏ ଯୀଶୁ ରାଜନ, କରୁଥିବି ସଦା କେବଳ ତୁମର। ଆରାଧନା, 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 ସ୍ତୁତି ଆରାଧନା, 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 ସ୍ତୁତି ଆରାଧନା, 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 ସ୍ତୁତି ଆରାଧନା, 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 ସ୍ତୁତି ଆରାଧନା। ଯୀଶୁ, ତୁମ ବିନା ମୋ ଜୀବନ ଫିକା ଫିକା ଲାଗୁଛି। ଯୀଶୁ, ତୁମ ସୁନା ସୁନା ଲାଗୁଛି। ଯୀଶୁ, ତୁମ ବିନା ମୋ ଜୀବନ ଫିକା ଫିକା ଲାଗୁଛି। ଯୀଶୁ, ତୁମ ବିନା ମୋ ହୃଦୟ ସୁନା ସୁନା ଲାଗୁଛି। ଦୟାର ସାଗର ଜୀବିତ ଈଶ୍ୱର, ଦୟାର ସାଗର ଜୀବିତ ଈଶ୍ୱର, ଯୀଶୁ, ତୁମ ବିନା ସବୁ ଅଧା ଲାଗୁଛି। ପ୍ରଭୁ, ତୁମ ବିନା ସବୁ ସୁନା ଲାଗୁଛି। ଯୀଶୁ, ତୁମ ବିନା ମୋ ଜୀବନ ଫିକା ଫିକା ଲାଗୁଛି। ଯୀଶୁ, ତୁମ ବିନା ମୋ ହୃଦୟ ସୁନା ସୁନା ଲାଗୁଛି। ଯୀଶୁ, ତୁମ ବିନା ମୋ ଜୀବନ ଫିକା ଫିକା ଲାଗୁଛି। ଯୀଶୁ, ତୁମ ବିନା ମୋ ହୃଦୟ ସୁନା ସୁନା ଲାଗୁଛି। ଯୀଶୁ ଧନ୍ୟବାଦ। Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ ପରମେଶ୍ୱର, ତ୍ରାଣକାରୀ, ସୃଷ୍ଟିକାରୀ, ଆରୋଗ୍ୟକାରୀ, ସନ୍ନ୍ୟାଦି ସନ୍ନ୍ୟାଧିପତି ପରମେଶ୍ୱର, ତମେ ଏକମାତ୍ର ପୁତ୍ର ରାଜା, ସାରା ଜଗତର ବାପା ପ୍ରଭୁ, ତୁମେ ଏକମାତ୍ର ପରମେଶ୍ୱର। କୀଟ ପତଙ୍ଗ, ନର ନାରୀ, ପଶୁ ପକ୍ଷୀ ସମସ୍ତଙ୍କୁ ସୃଷ୍ଟି କରିବା ପରମେଶ୍ୱର, ସମସ୍ତଙ୍କୁ ତୁମେ ଜୀବନରୁ ମୃତ୍ୟୁ ଦେବା ପରମେଶ୍ୱର ରାଜା, ତୁମେ ଏ ସୁନ୍ଦର ସମୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଢାଇ ନେଇ ଅଛ ପ୍ରଭୁ। ନିଶ୍ଚିତ ପ୍ରଭୁ, ତୁମେ ଆରାଧନା ବନ୍ଦନାକୁ ଗ୍ରହଣ କରିଥିବ ପ୍ରଭୁ। ତୁମେ ମୂର୍ଖ କିଞ୍ଚନ ପାପୀର ଡାକ ଶୁଣିଥିବ ପ୍ରଭୁ, ଖୁସି ଆନନ୍ଦରେ ଆରାଧନା ଗ୍ରହଣ କରିଥିବ ପ୍ରଭୁ। ସେଥିପାଇଁ ତୁମକୁ ଧନ୍ୟବାଦ ଦଉଅଛି ରାଜା। ହଁ ପରମେଶ୍ୱର, ଜୁମରେ ଥିବା ସମସ୍ତଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ ବତା ପ୍ରଭୁ। ଯେଉଁମାନେ ଯେଉଁ ସମସ୍ୟାରେ ଥିବେ ପ୍ରଭୁ, ସେ ସମସ୍ୟାରୁ ଉଦ୍ଧାର କର ରାଜା।
ଯେଉଁମାନେ ପ୍ରଭୁ ଯାନ ବାହନରେ ଯାଉଥିବେ ପ୍ରଭୁ, ସେମାନଙ୍କୁ ତୁମେ କୁଶଳରେ ପହଞ୍ଚାଇ ଦିଅ ପ୍ରଭୁ। ହଁ ପ୍ରଭୁ, ଯେଉଁମାନଙ୍କର ଖାଦ୍ୟ ଭଣ୍ଡାର ନାହିଁ ପ୍ରଭୁ, ସେମାନଙ୍କୁ ଜଗା ରାଜା। ଯେଉଁମାନଙ୍କ ବାସଗୃହ ନାହିଁ ପ୍ରଭୁ, ସେମାନଙ୍କୁ ଜଗା ପ୍ରଭୁ। ଯେଉଁମାନଙ୍କ ପିନ୍ଧିବା ପାଇଁ ବସ୍ତ୍ର ନାହିଁ ପ୍ରଭୁ, ସେମାନଙ୍କୁ ଜଗା ପ୍ରଭୁ। ବିଦ୍ୟାତି, ଶିକ୍ଷାତି, ପୀଡ଼ିତତି, ଅଭିଳତି ସମସ୍ତ ଲାଗି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ ବତା। ହେ ପରମେଶ୍ୱର, ଯେଉଁର ଯାହା କିଛି ସମସ୍ୟାର ଲକ୍ଷ୍ୟ ଅଛି ପ୍ରଭୁ, ତାହା ତୁମେ ପୂରଣ କର ପ୍ରଭୁ। ତୁମେ କ୍ରନ୍ଦନର ଡାକିବା ପରମେଶ୍ୱର, ମୃତ୍ୟୁରୁ ଜୟ କରିବା ପରମେଶ୍ୱର ପ୍ରଭୁ। ସେହିପରି ପ୍ରଭୁ, ତୁମେ ସମସ୍ତଙ୍କୁ ସୁସ୍ଥ ସବଳ ରଖ ପ୍ରଭୁ। ଯେଉଁ ଦିଦି ପ୍ରଭୁ ଆରାଧନା ବନ୍ଦନା କଢେଇ ନେଇ, ସେଥିପାଇଁ ସାହାଯ୍ୟ କର ପ୍ରଭୁ। ହଁ ପରମେଶ୍ୱର, ଯେଉଁ ଦିଦି ତମେ ପ୍ରଶଂସା ଗାନ କରିଛନ୍ତି ପ୍ରଭୁ, ସେଥିପାଇଁ ତୁମେ ସାହାଯ୍ୟ କରି ଆଶୀର୍ବାଦ ଅନୁଗ୍ରହ ବତା। ହେ ପରମେଶ୍ୱର, ଯେଉଁ ଦିଦି ପ୍ରଭୁ, ଯେଉଁ ମା ପ୍ରଭୁ ତୁମର ବାକ୍ୟ ନେଇ ଆସିଅଛି ପ୍ରଭୁ, ତା କୁଶଳରେ, ଶୁଦ୍ଧ ଜ୍ଞାନରେ, ବାକ୍ୟରେ ଦେଇ ପରିପୂର୍ଣ୍ଣ କର ପ୍ରଭୁ। ଯେମନ୍ତ ପ୍ରଭୁ 30 ଗୁଣ, 60 ଗୁଣ ଓ 100 ଗୁଣରେ ପରିପୂର୍ଣ୍ଣ କର। ସମସ୍ତେ ଖୁସି ଆନନ୍ଦରେ ଶୁଣିପାରିବ, ଧ୍ୟାନରେ ଶୁଣିକି ଆଗକୁ ବଢିପାରିବ, ସେଥିପାଇଁ ସାହାଯ୍ୟ କର। ହଁ ପରମେଶ୍ୱର, ଯେଉଁ ଦିଦି ଲିଡିଂ କରୁଛନ୍ତି ପ୍ରଭୁ, ତାକୁ ତୁମେ ଆଶୀର୍ବାଦ ଅନୁଗ୍ରହ ବତା ପ୍ରଭୁ। ତାଙ୍କ ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ ଦିଅ ପ୍ରଭୁ। କଣ ମାଗିବ ପ୍ରଭୁ, ମାଗିଲା ପ୍ରଭୁ ଯାଚି ଦେଇଛ, ଆଶୀର୍ବାଦ ଦେଇଅଛ ପ୍ରଭୁ। ମୂର୍ଖ କିଞ୍ଚନ ପାପି ତୁମ ସମ୍ମୁଖରେ ବସିକି ଆରାଧନା ବନ୍ଦନା କରୁଅଛି ରାଜା, ତୁମେ ଆରାଧନା ବନ୍ଦନାର ଡାକ ଶୁଣ ପ୍ରଭୁ। ମୋ ଦୁଇ ପାଖରେ ଦୁଇଟି ସନ୍ତାନ ବସିଛନ୍ତି ପ୍ରଭୁ, ଶାଖାକୁ ମଧ୍ୟ ତୁମେ ଆଶୀର୍ବାଦ ଅନୁଗ୍ରହ କର୍ତ୍ତା ପ୍ରଭୁ। ପରିବାରର ସମସ୍ୟାର ତୁମେ ସମ୍ମୁଖୀନ କର ପ୍ରଭୁ। ଏଇ ଛୋଟ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଜୟ ଯୀଶୁ, ପ୍ରେଜ the Lord.
Thank you, sister. ଅତି ସୁନ୍ଦର ଭାବରେ ଆରାଧନାରେ ଆମମାନଙ୍କୁ କଢାଇ ନେଇଛନ୍ତି ଏବଂ ବିଶେଷ ଖୁସିର ବିଷୟ, ଆଜି ପରିବାର ସହିତ ବସି ପ୍ରିୟ ପ୍ରଭୁଙ୍କର ଆରାଧନା ଏବଂ ଉପାସନା କରିବା ପାଇଁ ପ୍ରଭୁ ଆପଣ ମାନଙ୍କୁ ସୁଯୋଗ ଦେଲେ ଏବଂ ଆପଣ ଅତି ସୁନ୍ଦର ଭାବରେ ଆଉ ଲିଡ୍ କରିଛନ୍ତି ଆରାଧନା। ଅତି ଉତ୍ତମ ଭାବରେ ଗୀତରେ ଆମ୍ଭମାନଙ୍କୁ କଢାଇ ନେଇଛନ୍ତି, ପ୍ରାର୍ଥନାରେ ଆମମାନଙ୍କୁ କଢାଇ ନେଇଛନ୍ତି। ତେଣୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନ ମାନଙ୍କରେ ବହୁଳ ଭାବରେ ବ୍ୟବହାର କରି ମହିମାନ୍ବିତ ହୁଅନ୍ତୁ। ଧନ୍ୟବାଦ। ଆସନ୍ତୁ, ଏ ସମୟରେ ଆମେ ପ୍ରାର୍ଥନା କରିବା ଆଉ ବାକ୍ୟ ଶୁଣିବା ପୂର୍ବରୁ ପ୍ରାର୍ଥନା କରିବା ପ୍ରିୟ ସିଷ୍ଟର ରଶ୍ମି ଗାଣ୍ଟାଙ୍କ ପାଇଁ ଏବଂ ତାଙ୍କ ପରିବାର ପାଇଁ ଏବଂ ବକ୍ତାଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆଉ ଯେଉଁ ପ୍ରଭୁଙ୍କ ଦାସୀ ଆମମାନଙ୍କ ମଧ୍ୟରେ ବର୍ତ୍ତମାନ ବାକ୍ୟ ପରିବେଷଣ କରିବେ, ତାଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ଏଣୁ ମୁଁ ଅନୁରୋଧ କରେ, ଆମମାନଙ୍କ ମଧ୍ୟରେ ମ୍ୟାଡାମ ପଦ୍ମିନୀ ଅଛନ୍ତି, ସେ ମହାଶୟା ଆମମାନଙ୍କୁ ପ୍ରାର୍ଥନାରେ କଢାଇ ନେବେ।
Praise the Lord. ଆସନ୍ତୁ ଆମେ ପ୍ରାର୍ଥନା କରିବା। Hallelujah. Thank you, Jesus. Hallelujah. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଗୌରବ, ମହିମା, ପୂଜା, ଆରାଧନା ପାଇବାର ଏକମାତ୍ର ଜୀବନ୍ତ ପରମେଶ୍ୱର, ଧନ୍ୟବାଦ କରୁଛୁ। ସିଂହାସନ ଉପରେ ଉପବିଷ୍ଟ ଓ ଅତି ପବିତ୍ର ଆମମାନଙ୍କର ଦୟାକାରୀ, ପ୍ରେମକାରୀ ପ୍ରିୟ ପ୍ରଭୁ ଯୀଶୁ, ଧନ୍ୟବାଦ କରୁଛୁ। ପବିତ୍ର ଆତ୍ମା, ଆମେ ତୁମରି ଧନ୍ୟବାଦ କରୁଛୁ। ଆବା ପିତା, ତୁମରି ଧନ୍ୟବାଦ କରୁଛୁ। ଆମମାନଙ୍କର ପାଳନ କର୍ତ୍ତା, ରକ୍ଷା କର୍ତ୍ତା, ଉଦ୍ଧାର କର୍ତ୍ତା, ଧନ୍ୟବାଦ କରୁଛୁ ପ୍ରଭୁ। ରାତିର ସମସ୍ତ ଭାର ନେଇ ଆମମାନଙ୍କୁ ବିଭିନ୍ନ ପ୍ରକାର ପରିସ୍ଥିତି, ବିପଦ ଆପଦ, ସଙ୍କଟ, କ୍ଲେଶର ପ୍ରଭୁ, ସମସ୍ତ ପ୍ରକାର ଶୈତାନର ହସ୍ତ ରକ୍ଷା କରି ନୂତନ ଦିନ ଦେଲ ପ୍ରଭୁ ଆମମାନଙ୍କର ଜୀବନରେ, ସେଥିପାଇଁ ଆମେ ତୁମରି ଧନ୍ୟବାଦ କରୁଛୁ। ଆମମାନଙ୍କୁ ତୁମରି ପ୍ରଶଂସା କରିବା ପାଇଁ ପ୍ରାତ କାଳରେ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିଛ, ସେଥିପାଇଁ ଧନ୍ୟବାଦ। ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁ ତୁମ ହସ୍ତରେ ସମର୍ପିତ କରୁଛି। ପ୍ରତ୍ୟେକଙ୍କର ବ୍ୟକ୍ତିଗତ ଜୀବନର ଦୁଃଖ, ସମସ୍ୟା, ଅଭାବ, ରୋଗ, ସମସ୍ତ ପ୍ରକାର ସମସ୍ୟା ତୁମ ହସ୍ତରେ ସମର୍ପିତ କରୁଛୁ ପ୍ରଭୁ। ଏ ପ୍ରାତ କାଳରେ ଆମମାନଙ୍କ ପାଇଁ ତୁମର ଗୋଟେ ଉଦିତର ଦିନ ହେବା ପାଇଁ ସାହାଯ୍ୟ କର। ଆମମାନଙ୍କର ପାପ ଅପରାଧ ସବୁ କ୍ଷମା କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ବିଶେଷ କରି ଆମେ ପ୍ରାର୍ଥନା କରୁଛୁ, ଧନ୍ୟବାଦ କରୁଛୁ ପ୍ରଭୁ, ତୁମରି ଦାସୀଙ୍କ ପାଇଁ, ଘଣ୍ଟା ଭଉଣୀଙ୍କ ପାଇଁ ଆଶୀର୍ବାଦ କର, ତାଙ୍କ ପରିବାରକୁ ଆଶୀର୍ବାଦ କର। ହୃଦୟ ସ୍ପର୍ଶୀ ଗୀତ ଗୁଡାକ ଗାଇ ତୁମର ପ୍ରଶଂସା କରିବାରେ ଆମମାନଙ୍କୁ ଉତ୍ସାହିତ କରିଛନ୍ତି ପ୍ରଭୁ, ସେଥିପାଇଁ ଧନ୍ୟବାଦ କରି ତାହାଙ୍କୁ ଶରୀର ଠାରୁ ଆତ୍ମା ପର୍ଯ୍ୟନ୍ତ, ମଜ୍ଜା ପର୍ଯ୍ୟନ୍ତ ଅଭିଷେକ କର ଓ ପ୍ରଭୁ। ଅନେକ ମା ମାନଙ୍କ ପାଇଁ ସାକ୍ଷୀର କାରଣ ହେବା ପାଇଁ, ଅନେକ ପରିବାର ମାନଙ୍କ ପାଇଁ ଉଦାହରଣ ସ୍ୱରୂପ ହେବା ପାଇଁ ସାହାଯ୍ୟ କର। ଧନ୍ୟବାଦ କରୁଛି ପ୍ରଭୁ, ତୁମରି ଦାସୀଙ୍କ ପାଇଁ ସୁନ୍ଦର ଭାବରେ ଲିଡିଂ କରିବା ପାଇଁ ଅଭିଷେକ କରିଛ, ଆଶୀର୍ବାଦ କର ପ୍ରଭୁ। ଏ ମା ସଭାକୁ ତୁମ ହସ୍ତରେ ସମର୍ପିତ କରୁଛି। ଦିନକୁ ଦିନ ବୃଦ୍ଧି ହେବା ପାଇଁ ସାହାଯ୍ୟ କର। ଅନେକ ମା ମାନେ ଏ ସ୍ଥାନରେ ଆସି ସମସ୍ୟାର ସମାଧାନ ପାଇବା ପାଇଁ, ତୁମରି ନିଗୂଢ ବିଷୟ ବୁଝିବା ପାଇଁ, ଆତ୍ମିକ ଜୀବନରେ ବଳିଷ୍ଠ ହେବା ପାଇଁ, ଶାନ୍ତିରେ ଜଗତରେ ବଞ୍ଚିବା ପାଇଁ ଅନୁଗ୍ରହ କର ରାଜା। ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ଉପସ୍ଥିତ ମା ମାନଙ୍କୁ ଆଶୀର୍ବାଦ କର। ତୁମରି ଦାସୀ ଲିଡିଂ କରୁଛନ୍ତି, ତାଙ୍କ ପରିବାରକୁ ଆଶୀର୍ବାଦ କର। ତୁମରି ଦାସଙ୍କର ସେବା କାର୍ଯ୍ୟକୁ ଆଶୀର୍ବାଦ କର ପ୍ରଭୁ। ତୁମେ ଆଗେ ପଛେ, ଡାଏଁ ବାଏଁ ପ୍ରଭୁ ରହି ତୁମେ ଗୌରବାନ୍ୱିତ। ପ୍ରାର୍ଥନା କରୁଛି ଆଜି ଯୋଉ ଦାସୀଙ୍କୁ ପ୍ରଭୁ, ତୁମେ ତୁମରି ସ୍ୱର୍ଗୀୟ ମାନା ନେଇ, ସ୍ୱର୍ଗୀୟ ଆହାର ନେଇ ଓ ପ୍ରଭୁ ପଠେଇଛ, ତାହାଙ୍କ ପାଇଁ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ତାହାଙ୍କର ଗଠନ ଜାଣ, ତାଙ୍କ ପରିବାର ପରିସ୍ଥିତି ଜାଣ, ତାହାଙ୍କ ଦ୍ଵାରା, ତାଙ୍କ ମୁଖ ଦ୍ଵାରା ଆଜି କଥା କୁହ। ଆମମାନେ ଯେପରି ପ୍ରତ୍ୟେକ ମା ମାନେ, ପ୍ରତ୍ୟେକ ତୁମର ଦାସ ଦାସୀ ମାନେ, ପ୍ରତ୍ୟେକ ସନ୍ତାନ ସନ୍ତତି ମାନେ ପରିତୃପ୍ତ ହେବୁ, ତୁମରି ଗୌରବ କରିବୁ ପ୍ରଭୁ, ସେଥିପାଇଁ ଅନୁଗ୍ରହ କର। ଏ ଜୁମ ରେ ଥିବା ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପିତ କରୁଛି। ଜୀବନର ସବୁ ବୋଝ ତୁମ ହସ୍ତରେ, ବ୍ୟକ୍ତିଗତ ଭାବରେ ପ୍ରଭୁ ସମସ୍ତଙ୍କର ବୋଝ ତୁମ ଚରଣ ରଖି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ କଢେଇ ନିଅ ବୋଲି ନିବେଦନ କରି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
Thank you madam. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଅତି ଭୋଜର ସହିତ, ସୁନ୍ଦର ସହିତ ପ୍ରାର୍ଥନାରେ କଢାଇ ନେଲେ। ଆଉ ଏଇ ସମୟରେ ଆମେମାନେ ମୁଖ୍ୟ ବିଷୟକୁ ଆସିଅଛୁ ଆଉ ବାକ୍ୟ ଶୁଣିବା ପାଇଁ ଯିବା, ଯେଉଁ ବାକ୍ୟ କି ଆମ୍ଭମାନଙ୍କର ଜୀବନର ଆହାର ଅଟେ, ଯେଉଁ ବାକ୍ୟ କି ଆମମାନଙ୍କ ପଥ ପାଇଁ ଆଲୁଅ ଅଟେ। ସେ ବାକ୍ୟ ଆମେ ଶୁଣିବାକୁ ଯିବା ପୂର୍ବରୁ ମୁଁ ଦୁଇଟି ବାକ୍ୟ ପଢିବା ପାଇଁ ଚାହେଁ, ଯାହା ଲେଖା ଅଛି ଗୀତ ସଂହିତା 119ର 72। ହଜାର ହଜାର ସୁନା ଓ ରୂପା ଅପେକ୍ଷା ତୁମ୍ଭ ମୁଖର ବ୍ୟବସ୍ଥା ମୋ ପ୍ରତି ଉତ୍ତମ। ଏବଂ ଅନ୍ୟଟି ହେଲା ଯିଶାଇୟ ତାର 55ର 3ର କ ଏବଂ ଖ। କର୍ଣ୍ଣ ଡେର ଓ ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ ତୁମ୍ଭ ମାନଙ୍କର ପ୍ରାଣ ବଞ୍ଚିବ। ପ୍ରଭୁ ଏଇ ପଠିତ ବାକ୍ୟ ଦ୍ଵାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନିଶ୍ଚୟ ଆମ୍ଭେମାନେ ଯେତେ ଜଣ ତାଙ୍କର ବାକ୍ୟ ଶୁଣୁଛୁ, ଆମମାନଙ୍କର ଜୀବନ ବଞ୍ଚିବ। ତେଣୁ ଆସୁ, ମୁଁ ଅନୁରୋଧ କରେ, ଆମମାନଙ୍କ ମଧ୍ୟରେ ଆଉ ପ୍ରଭୁଙ୍କ ଦାସୀ ମ୍ୟାଡମ ଜୟପୁରରୁ ଆଲାଦିନୀ ପ୍ରେମ ଅଛନ୍ତି, ସେ ମହାଶୟଙ୍କୁ ମୁଁ ବର୍ତ୍ତମାନ ସମୟ ଆଉ ଅର୍ପଣ କରୁଅଛି। ପ୍ରଭୁ ଯାହା ତାଙ୍କୁ କହିଛନ୍ତି, ସେ ଆମମାନଙ୍କ ମଧ୍ୟରେ ବାଣ୍ଟିବେ। କରତାଳ ସହିତ, ସମସ୍ତେ କରତାଳ ସହିତ ଆହ୍ୱାନ କରିବେ।
Praise the Lord ସମସ୍ତଙ୍କୁ। ହାଲେଲୁୟା, ହାଲେଲୁୟା। ଶୁଭୁଛି ନା? ଆସ ପ୍ରାର୍ଥନା କରିବା। ବାକ୍ୟ ଆଗରୁ ପ୍ରାର୍ଥନା କରିବା। ହାଲେଲୁୟା ପିତା, ହାଲେଲୁୟା ପିତା, ହାଲେଲୁୟା ପିତା, ହାଲେଲୁୟା ପିତା, ହାଲେଲୁୟା ପିତା, ହାଲେଲୁୟା ପିତା। ଧନ୍ୟ ହଉ ତୁମର ନାମ, ଧନ୍ୟ ହଉ ତୁମର ନାମ, ପବିତ୍ର ହଉ ତୁମର ନାମ, ଗୌରବ ହଉ ତୁମର ନାମ। ତୁମେ ସ୍ତୁତି ପାଅ, ତୁମେ ପ୍ରଶଂସା ପାଅ, ତୁମେ ମହିମା ପାଅ ପ୍ରଭୁ। ପବିତ୍ର ଆତ୍ମା, ଆଜି ପ୍ରାତଃ ସମୟରେ ଏ ଅଯୋଗ୍ୟ ଧୂଳିକୁ ତୁମେ ଯୋଗ୍ୟ ମଣିଲ ବୋଲି ଧନ୍ୟବାଦ ଦଉଛି। ତୁମର ମଙ୍ଗଳ ଦାନ ସବୁ ବୁଲିବାକୁ ଦେଉନ ବୋଲି ଧନ୍ୟବାଦ ଦଉଛି। ତୁମର ନାମରେ ନାମାଙ୍କିତ କରିଥିବା ଯୋଗୁ ଧନ୍ୟବାଦ, ମୁଦ୍ରାଙ୍କିତ କରିଥିବା ଯୋଗୁ ଧନ୍ୟବାଦ, ଲାଙ୍ଗୁଳ ନ କରି ମସ୍ତକ କରିଥିବା ଯୋଗୁ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ମଧ୍ୟ ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ଅନ୍ୟନ୍ତ। ହେ ପବିତ୍ର ଆତ୍ମା, ଯେତେ ଜଣ ବାପା ଏ ପ୍ରାତଃ ସମୟରେ ଆମେ ମା ମାନେ ବସି ଅଛୁ ପ୍ରଭୁ, ଆଜି 7 ତାରିଖ। ହଁ ପବିତ୍ର ଆତ୍ମା, ଆମମାନଙ୍କୁ ପ୍ରାତଃ ସମୟରେ ଆମମାନଙ୍କୁ ତୁମର ନିକଟବର୍ତ୍ତୀ କରିଅଛ। ଅନେକ ମା ଏ ପ୍ରକାର ଆଜି ଅନେକ ଲୋକ ଶୋଇଥିବେ, ଅନେକ ମା ଉଠିଥିବେ। ଯେଉଁମାନେ ଆଜି ନିଦ୍ରାଗତ ଯାଉଛନ୍ତି, ସେମାନଙ୍କୁ ଜାଗ୍ରତ କର, ପ୍ରସ୍ତୁତ କର। ସେମାନେ ତୁମ ନିକଟରେ ନିକଟବର୍ତ୍ତୀ ହୁଅନ୍ତୁ। ପ୍ରାତଃ ସମୟରେ ତୁମ ରବ ଶୁଣନ୍ତୁ ପ୍ରଭୁ। ଆଜି ତୁମର ଅନୁଗମନ କରନ୍ତୁ, ତୁମକୁ ଜାଣନ୍ତୁ, ତୁମକୁ ଓ ପ୍ରଭୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ହୃଦୟରେ ସ୍ଥାନ ଦେବା ପାଇଁ କ୍ଷୁଧା ଦିଅ। ପବିତ୍ର ଆତ୍ମା, ତୁମେ ସାହାଯ୍ୟ କର। ମୋ ଅଯୋଗ୍ୟକୁ ଯୋଗ୍ୟ କଲ। ପବିତ୍ର ଆତ୍ମା, ରିଏଲ ମିନିଷ୍ଟ୍ରିର ପ୍ରତ୍ୟେକ କର୍ମକର୍ତ୍ତାକୁ ଆଶୀର୍ବାଦ କର। ଯେଉଁମାନେ ଲିଡ କରୁଛନ୍ତି, ଯେଉଁମାନେ ପରିଚାଳନା କରୁଛନ୍ତି, ଯେଉଁ ଯେଉଁ ପଦରେ ଅଛନ୍ତି, ହଁ ବାପା, ସେଇ ପଦକୁ ସେମାନେ ସଜେଇ ବଜେଇ ରଖିପାରିବେ। ପବିତ୍ର ଆତ୍ମା, ଗୋଟିଏ ଦିନ ମା ମାନଙ୍କୁ ସେମାନେ ଦାନ କରୁଅଛନ୍ତି। ଆଉ ଯିଏ ବାପା ରିଏଲ ମିନିଷ୍ଟ୍ରି ଦାନ କରୁଛନ୍ତି, ସେ ପରିବାରକୁ ମଧ୍ୟ ତୁମେ ବହୁଳ ରୂପେ ଆଶୀର୍ବାଦ କର। ସେ ଦାନ କରିଥିବା ବକ୍ତାଙ୍କୁ ତାଙ୍କର କାର୍ଯ୍ୟ କ୍ଷେତ୍ରରେ ଆଶୀର୍ବାଦ କର। ତାଙ୍କର ଗର୍ଭରେ ଦେଇଥିବା ସନ୍ତାନ ମାନଙ୍କର ଭବିଷ୍ୟତ ଉତ୍ତମ ମଙ୍ଗଳ ଗଠନ, ସେମାନେ ବାପା ମାଙ୍କର ବାଧ୍ୟ ସନ୍ତାନ ହେବେ, ବାଇବଲ ପଢିବେ, ପ୍ରାର୍ଥନା କରିବେ। ସେମାନଙ୍କର ଶିକ୍ଷା ଦୀକ୍ଷାରେ ପ୍ରଭୁ ତୁମେ ଜ୍ଞାନ ହୁଅ। ତୁମ ପାଖରେ ଜ୍ଞାନ ଅଛି, ଯାହାର ଜ୍ଞାନ ନାହିଁ ସେ ମାଗୁ ବୋଲି କହିଅଛ ପ୍ରଭୁ। ତୁମେ ତ ଜ୍ଞାନର ଭଣ୍ଡାର ଅଟ। ପୁଅ ଝିଅଙ୍କର ଭବିଷ୍ୟତ ଉତ୍ତମ ମଙ୍ଗଳ ହଉ। ପୁଣି ଯେତେ ଜଣ ବାପା ଏ ଜୁମ ରେ ଜଡିତ ଅଛୁ ପ୍ରଭୁ, ସମସ୍ତଙ୍କର ପରିବାରକୁ ତୁମେ ଆଶୀର୍ବାଦ କର। ଦେଇଥିବା ଦତ୍ତ ଫଳ ମାନେ ତୁମ୍ଭର ପୁରସ୍କାର, ଦତ୍ତ ଅଧିକାର, ସେମାନେ ଆମମାନଙ୍କର ଆଜ୍ଞାବହ ହେବେ।
ବଡ ମାନଙ୍କର କଥା ମାନିବେ ପ୍ରଭୁ। ଆଉ ତୁମର ସେଇ ସୁଶିକ୍ଷିତ ବାପା, ଶୋଇଲା ବେଳେ, ଉଠିଲା ବେଳେ, ବସିଲା ବେଳେ ଶିକ୍ଷାରେ ଶିକ୍ଷିତ ହେଇ ପାରିବେ। ମା ମାନେ ସେଇ ଶିକ୍ଷା ଦେଇ ଆମେ ବଢାଇ ନେଇ ପାରିବେ। ଆଶୀର୍ବାଦ ମଙ୍ଗଳକାରୀ ପ୍ରଭୁ। ବାକ୍ୟ ଆଡକୁ ଯିବା ଆଗରୁ ପ୍ରଭୁ, ମୁଁ ବିନତି କରୁଛି, ନିବେଦନ କରୁଛି, ସମସ୍ତଙ୍କ କର୍ଣ୍ଣକୁ ମଧୁର କର, ହୃଦୟ ଖୋଲି ଦିଅ ପିତା। ମତେ ଆଜି ସୁଯୋଗ ମିଳିଛି, ଏଇ ସୁଯୋଗରେ ପ୍ରଭୁ, ଏଇ ସୁଯୋଗକୁ ମୁଁ ନ ହରାଇ ମତେ ବାପା, ବାପା, ମତେ ଯାହା ତୁମେ ମୋର ମୁଖରୁ ତୁମେ ପ୍ରକାଶ ହବ, ମୁଁ ନ ହେଇ ତୁମେ ହୁଅ ବାପା। ସେମାନେ ଯେମିତିକି ଶୁଣିକି ଗ୍ରହଣ କରନ୍ତୁ ପ୍ରଭୁ, ରଙ୍ଗଟାକୁ ପରିତ୍ୟାଗ କରନ୍ତୁ, ସେପରି ତାଙ୍କୁ ଆଶୀର୍ବାଦ। ଆହୁରି ମା ମାନଙ୍କୁ ତୁମେ ଓ ପବିତ୍ର ଆତ୍ମା ସାହାଯ୍ୟ କର। କିଏ ତ ଗୀତ ଗାନ କରିପାରିବୁ, କିଏ ତ ବାକ୍ୟ ବିତରଣ କରିପାରିବୁ, କିଏ ତ ଆରାଧନା କରିବୁ, କିଏ ତ ପ୍ରଶଂସା କରିବୁ, ସେହିପରି ତୁମେ ବ୍ୟବହାର କର। ତୁମର ସତ୍ୟ ସାକ୍ଷୀ ବଞ୍ଚିବୁ। ହଁ ବାପା, ସୁବୁଦ୍ଧି ହେବୁ, ନିର୍ବୁଦ୍ଧି ନ ହେ ପ୍ରଭୁ। ଆମ ଡିମିରିର ତୈଳ ସରି ନ ଯାଉ, ଜଳୁଥାଉ, ସେପରି ଆମମାନଙ୍କୁ ଜଳାଅ। ଧନ୍ୟବାଦ ଦଉଛି। ପବିତ୍ର ଆତ୍ମା, ତୁମେ ଆରମ୍ଭ, ତୁମେ ଶେଷ କର, ତୁମର ଉପସ୍ଥିତ ରଖ ପ୍ରଭୁ। ସମସ୍ତଙ୍କୁ ସୁସ୍ଥିର ହେଇ ତୁମର ବାକ୍ୟ ଶୁଣିବାରେ ସାହାଯ୍ୟ। ତୁମେ ଗୌରବ, ମହିମା, ପ୍ରଶଂସା ପାଅ ବୋଲି ଉଦ୍ଧାରକର୍ତ୍ତା ମୋର ପ୍ରିୟ ଯୀଶୁ ନାମରେ ମାଗୁଅଛି, ଆମେନ୍। ହାଲେଲୁୟା। ବାକ୍ୟ ଆଡୁ ଯିବା ଆଗରୁ ମୁଁ ଗୋଟିଏ ପଦ ଗୀତ ଗାଇବି। प्रार्थना मैं तुझसे करूं, ओ मेरे प्यारे मसीहा। प्रार्थना मैं तुझसे करूं, ओ मेरे प्यारे मसीहा। मेरा ये जीवन तेरे काम आए, यही मेरी तमन्ना। मेरा ये जीवन तेरे काम आए, यही है मेरी तमन्ना। प्रार्थना मैं तुझसे करूं, ओ मेरे प्यारे मसीहा। दिल की गहराई से स्तुति करूं, आराधना मैं तेरी करूं, तन से और मन से पूरी शक्ति से तुझसे मैं प्रेम करूं। दिल की गहराई से स्तुति करूं, आराधना मैं तेरी करूं, तन से और मन से पूरी शक्ति से तुझसे मैं प्रेम करूं। हे प्रभु यीशु, कितना प्यारा है तू। हे प्रभु यीशु, सबसे अच्छा है तू। मेरा ये जीवन तेरे काम आए, यही मेरी तमन्ना। मेरा ये जीवन तेरे काम आए, यही मेरी तमन्ना। ହାଲେଲୁୟା। ପ୍ରଭୁଙ୍କ ନାଁ ଧନ୍ୟବାଦ ହଉ। ପ୍ରଭୁ ଆମକୁ ସୁଯୋଗ ସମୟ ଦଉଛନ୍ତି ତାଙ୍କର ଆରାଧନା କରିବା ପାଇଁ। ପୁଣି ଅଳ୍ପ କେତେ ହେଲେ ମଧ୍ୟ, 10-15 ମିନିଟ ହେଲେ ମଧ୍ୟ ତାଙ୍କର ଗୀତ, ସ୍ତୁତି, ପ୍ରଶଂସା, ମହିମା କରିବା ପାଇଁ। ରଶ୍ମି ଝିଅକୁ ବହୁତ ବହୁତ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆହୁରି ଆହୁରି ତାଙ୍କର କଣ୍ଠକୁ ପ୍ରଭୁ ବହୁଳ ଭାବରେ ଉଚ୍ଚରେ ଉଚ୍ଚରେ ରବ ଉଠାନ୍ତୁ ପ୍ରଭୁ। ସେ ରବ ଶୁଣନ୍ତୁ, ପ୍ରଭୁଙ୍କ ରବ ତାଙ୍କୁ ଶୁଣାନ୍ତୁ, ଆଉ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ଥାଉ। ପ୍ରଭୁ ଆଶୀର୍ବାଦ। ବାକ୍ୟ ଦେଖା ଆଜି କେତେଟା ବିଷୟରେ ମୁଁ ତୁମମାନଙ୍କ ଆଗରେ ରଖୁଛି। ଯଦି ଭୁଲ ଥାଏ କ୍ଷମା କରନ୍ତୁ। ଆମେ ଆଲୋଚନା କରିବା। ଆମେ ତ ନିଗୁଡ ନିଗୁଡ ବାକ୍ୟର ଗଭୀରକାରୀ ନାହିଁ। ଆମେ ଟ୍ରେନିଂ ଗୁଡାକ ନେଇନୁ। ଯାହା ଶୁଣିଅଛୁ, ଯାହା ଦେଖିଅଛୁ, ଯାହା ବୁଝୁଅଛୁ, ତାହା ହିଁ ଆମେ ପ୍ରକାଶ କରିବା। ତେବେ ପ୍ରଭୁ ମୋର ମୁଖ ଦେଇ ଯାହା ଆପଣ ମାନଙ୍କର ଆଗରେ ପ୍ରକାଶ କରିବେ, ମୁଁ ନୁହେଁ, ପ୍ରଭୁ ତାହା କହୁଛନ୍ତି ବୋଲି ଆପଣମାନେ ଗ୍ରହଣ କରନ୍ତୁ। ଉଦ୍ୟାନ ବିଷୟରେ କେତେଟା ଶୁଣିବା। ମୋ ନାତି ସହିତ ବୋଲି ମୁଁ ଟିକେ ଧୀରେ କହୁଛି, ତ ସେ ପାହାନ୍ତିଆ ସମୟରେ ଟିକେ ଉଠି ପଡିବ, ଏଥିପାଇଁ କ୍ଷମା କରନ୍ତୁ। ଯଦି ନ ଶୁଣିବେ ମାନେ ଶୁଣା ଯାଉ ନାହିଁ ବୋଲି କହନ୍ତୁ। ଏଦନ ଉଦ୍ୟାନ ବିଷୟରେ କେତେଟା ବାକ୍ୟ ଶୁଣିବା। ଏଦନ ମାନେ ମନୁଷ୍ୟର ସ୍ଥାନ, ଏଦନ ମାନେ ଆନନ୍ଦିତ, ଉଦ୍ୟାନ ମାନେ ପ୍ରାର୍ଥନାର ବଗିଚା, ପ୍ରାର୍ଥନାର ବଗିଚା ଏଦନ ଉଦ୍ୟାନ ବିଷୟ। ହେଲେ ଏଦନ ଉଦ୍ୟାନରେ ପ୍ରଥମେ ମନୁଷ୍ୟକୁ ପ୍ରଭୁ ସୃଷ୍ଟି କଲେ। ମନୁଷ୍ୟକୁ ସୃଷ୍ଟି କଲେ। କାହା କାହାକୁ ସୃଷ୍ଟି କଲେ ଆପଣମାନେ ତ ଜାଣିଛନ୍ତି, ଆଦମକୁ ହବା ନା। ସେମାନେ ପରମେଶ୍ୱର ସୃଷ୍ଟି କଲେ, ଆଉ ପରମେଶ୍ୱର ଅନାଜ୍ଞାବହ ହେବା ଯୋଗୁ ସେହି ଏଦନ ଉଦ୍ୟାନରୁ ପ୍ରଭୁ ପରମେଶ୍ୱର ତାଙ୍କୁ ତଡ଼ିଦେଲେ। ସେମାନେ ଶରୀରରେ ମୃତ୍ୟୁ ହେଲେ, ମୃତ୍ୟୁ ହେଇନାହାନ୍ତି, କିନ୍ତୁ ଆତ୍ମାରେ ମୃତ୍ୟୁ ହେଲେ। ସେମାନେ ସେଠୁ ତଡ଼ିଦେଲେ। ଏଦନ ଉଦ୍ୟାନରୁ ତଡ଼ି ଦେଇଥିବା ଯୋଗୁ କିଏ ଆଶୀର୍ବାଦର ପାତ୍ର ହେଲେ ଆପଣ କହିପାରିବେ କି? ଆଦମକୁ ହବାକୁ ଏଦନ ଉଦ୍ୟାନ ତୋଳିଗଲାରୁ ବାଇବଲରେ କିଏ ଆଶୀର୍ବାଦର ପାତ୍ର ହେଲେ? କାର ବଂଶ ଆଶୀର୍ବାଦର ବଂଶ ହେଲା କହିବେ ନା? ମାନେ ଶୁଣୁଛନ୍ତି ନା? ଅବ୍ରାହମକୁ ଆଶୀର୍ବାଦର ବଂଶ କଲେ। ହଁ, ଅବ୍ରାହମକୁ ଆଶୀର୍ବାଦର, ତାଙ୍କର ବଂଶ ଦୀର୍ଘାୟୁ ହେଲା। ଆଦି 2 ପର୍ବ 8 ପଦ ଜଣେ ପଢବାକୁ ସାହାଯ୍ୟ କରନ୍ତୁ।
ଆଉ ସଦାପ୍ରଭୁ ପରମେଶ୍ୱରଙ୍କ ପୂର୍ବ ଦିଗସ୍ଥ ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ କରି ସେଇଠାରେ ସ୍ୱନିର୍ମିତ ମନୁଷ୍ୟକୁ ରଖିଲେ।
ହାଲେଲୁୟା। ମନୁଷ୍ୟକୁ ରଖିଲେ। ତାପରେ 10 ଆଉ 11 ପଦ ପଢନ୍ତୁ।
ଉଦ୍ୟାନରେ ଜଳସେଚନାର୍ଥେ ଏଦନରୁ ଗୋଟିଏ ନଦୀ ନିର୍ଗତ ହୋଇ ସେଇ ସ୍ଥାନରୁ ଭିନ୍ନ ଭିନ୍ନ ଚାରିଧାରା ହେଲା। ପ୍ରଥମ ନଦୀର ନାମ ପିଶନ। ତାହାଙ୍କ ସ୍ୱର୍ଣ୍ଣ ପଦକ ବହିଲା, ଦେଶ ସମୂହକୁ ବେଷ୍ଟନ କରେ। ସେହି ଦେଶରେ ସୁବର୍ଣ୍ଣ ଉତ୍ତମ, ପୁଣି ସେଠାରେ ମୁକ୍ତା ଓ ଗୋମେଦକ ମଣି ଜନ୍ମଇ।
ହାଲେଲୁୟା। ଆଉ ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗରେ ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ପୂର୍ବ ଦିଗ ମନୁଷ୍ୟକୁ ରଖିଲେ। ମତେ ଟିକେ ଭଲ ଦିଶୁନାହିଁ। ସୁନିର୍ମିତ ମନୁଷ୍ୟକୁ ରଖିଲେ। ନିଜ ହସ୍ତରେ ନିର୍ମିତ କଲା ମନୁଷ୍ୟକୁ ରଖିଥିଲେ, କିନ୍ତୁ ସେମାନେ ବାଧ୍ୟ ହେଲେ ନାହିଁ, ଅବାଧ୍ୟ ହେଲେ। ତେଣୁକରି ସେମାନଙ୍କୁ ତଡ଼ି ଦେଇ ତାଙ୍କର ସେଇ ଆଶୀର୍ବାଦକୁ ଅବ୍ରାହମକୁ ଦେଲେ। ଆଉ ଯେଉଁ ନଦୀ ଗୁଡାକ, ଚାରି ନଦୀ ଗୁଡାକ, ଏ ଚାରି ନଦୀରୁ ଧାର ପୂର୍ବ ଦିଗରେ, ପୂର୍ବ ଦିଗର ନଦୀ ପଶ୍ଚିମ ଦିଗରେ ଉଦ୍ୟାନର, ପଶ୍ଚିମ ଦିଗରେ ଉଦ୍ୟାନ ଅଛି। ପୂର୍ବ ଦିଗରେ ଏଦନ, ପଶ୍ଚିମ ଦିଗରେ ଉଦ୍ୟାନ ଅଛି। ଆଉ ପ୍ରଥମ ଆମ ହୃଦୟକୁ ସେଇ ପ୍ରକାର ଆମେ ଉଦ୍ୟାନ ସଦୃଶ କରିବା ଉଚିତ। ସେଇ ପିସାନ ନଦୀରେ ନାଇକି ମଣି ବାହାରୁଥିଲା, ମୁକ୍ତା ବାହାରୁଥିଲା, ସୁନା ବାହାରୁଥିଲା। ଆଉ ସେହି ନଦୀରେ ଅନେକ ସୁନ୍ଦର ସୁନ୍ଦର ମଣିମୁକ୍ତା ମାନେ ଲୋକ ଦେଖୁଥିଲେ। ତେବେ ସେଇ ପ୍ରକାର ଆମ ହୃଦୟ ଗୋଟିଏ ଉଦ୍ୟାନ ହଉ, ଆମ ହୃଦୟ ଗୋଟିଏ ପ୍ରାର୍ଥନାର ବଗିଚା ହଉ, ଆମ ହୃଦୟ ଗୋଟିଏ ଆନନ୍ଦର ବଗିଚା ହଉ। ଆମେ ଆନନ୍ଦିତ ହୃଦୟ ସହିତ, ଆମେ ଉଦ୍ୟାନ ସହିତ ଆମକୁ ପ୍ରଭୁ ପରମେଶ୍ୱର ତୁଳନା କରିଛନ୍ତି। ସେଥିପାଇଁ ଆମେ ସେଇ ପ୍ରକାର ହେବାକୁ ପଡିବ। ତାପରେ ପିସାନ ନଦୀରେ ଏସବୁ ବାହାରିଲା।
ତାପରେ ଗିହେଦରେ ନାଇକି କୁଶ ଦେଶର ନପୁଂସକ ମାନେ ବାସ କରୁଥିଲେ। ସେ ସ୍ଥାନରେ ସେମାନେ ବାସ କରୁଥିଲେ। ହିଦିକେଲ ନଦୀରେ ଅଶୂରୀୟ ମାନେ ଗମନ କରୁଥିଲେ। କୁଶରେ ନପୁଂସକ ମାନେ ସେଇ ଗିହେନ ନଦୀ ନିକଟକୁ କୁଶ ଦେଶର ନପୁଂସକ ମାନେ ବାସ କଲେ। ହିଦିକେଲ ନଦୀ ଅଶୂରୀୟ ମାନେ ଗମନ କଲେ। ଫରାତ ନଦୀରେ ସଦାପ୍ରଭୁ ମନୁଷ୍ୟକୁ ଆଉ ସଦାପ୍ରଭୁ ଉଦ୍ୟାନ ସଦୃଶ୍ୟ ଆମମାନଙ୍କୁ ସୁସଜ୍ଜିତ କରି ରଖିଲେ ବା ରଖିଛନ୍ତି। ଏବେ ଆମେ ଗୋଟିଏ ଗୋଟିଏ ଉଦ୍ୟାନ ସଦୃଶ୍ୟ ହୋଇ ପରମେଶ୍ୱର ଯାହା ଆମମାନଙ୍କୁ ଶୁଣାଉଛନ୍ତି, ଦେଖାଉଛନ୍ତି, ବୁଝାଉଛନ୍ତି, ତଦନୁସାରେ ଆମେ ଗଠିତ ହେବା ପାଇଁ ଯୋଗ୍ୟ। ଆମମାନେ ଅବହେଳା ଦୁର୍ବଳ ହେଲେ ମଧ୍ୟ ସେ ଆମମାନଙ୍କୁ ବଳ ଦେଉଛନ୍ତି, ସାମର୍ଥ୍ୟ ଦେଉଛନ୍ତି। ସେଥିପାଇଁ ତ ଗୀତ ସଂହିତା 68ର 11 ପଦରେ ଲେଖା ଅଛି, ପ୍ରଭୁ ବାକ୍ୟ ପ୍ରଦାନ କରନ୍ତି, ଶୁଭବାର୍ତ୍ତା ସୁସମାଚାର, ଶୁଭବାର୍ତ୍ତା ସୁସମାଚାର ସ୍ତ୍ରୀ ଗଣ ମାନେ ମହାବାହିନୀ ଅଟନ୍ତି। ଆମେ ମାନେ ମହାବାହିନୀ ଅଟିବା। ଆମେ ମାନେ ଅଧିକ ଅଧିକ ତାଙ୍କର ସଙ୍ଗରେ ଗମନ କରିବା। ପ୍ରଥମ ସ୍ଥାନ ତାଙ୍କୁ ଆମେ ଦେବା। ହୃଦୟ ତାଙ୍କର ମନ୍ଦିର। ତେବେ ଆମେ ସେଇ ମନ୍ଦିର ଆମର ହୃଦୟକୁ ଉତ୍ତମ ଭାବରେ ପରିଷ୍କାର କରିବା। ଆମ ନିଜକୁ ନିଜେ ଆମେ ମୋ ହୃଦୟ, ମୋ ମନ, ମୁଁ କେମିତି କି ପ୍ରକାର ଅଛି, ଆମେ ସେଇ ପ୍ରକାର ଆମେ ଗଠିତ ହେବା ପାଇଁ ପ୍ରଭୁ ଆମକୁ ସଜାଡୁଛନ୍ତି। ତେଣୁକରି ତ ଏ ପ୍ରାତ ସମୟରେ ଅନେକ ଲୋକ ଶଯ୍ୟା ଛାଡି ନାହାନ୍ତି। ଅନେକ ଲୋକ ଆଜି ତୁମର ଆରାଧନା ପ୍ରଶଂସା ପ୍ରଭୁଙ୍କର କରୁନାହାନ୍ତି, କିନ୍ତୁ ଆମକୁ ପ୍ରଭୁ ସୃଷ୍ଟି କରିଛନ୍ତି। ଯିଶାଇୟ 43ର 21ରେ ଅଛି, ଆମେ ସୃଷ୍ଟି କରିଛୁ ପ୍ରଶଂସା ବର୍ଣ୍ଣନା କରିବା ପାଇଁ। ଏବେ ଆମେ ତାଙ୍କର ପ୍ରଶଂସା ତାଙ୍କର ଗୌରବ କରିବା।
ଭଏସ କ୍ଲିୟର ଆସୁନି, ଶୁଭା ଯାଉନି।
ସ୍ତୁତି କରିବା ପ୍ରାତ ସମୟରେ ପ୍ରଭୁ ଆମମାନଙ୍କୁ ଉଠାଉଛନ୍ତି। ପ୍ରଭୁ ଧନ୍ୟବାଦ ହଉ, ପ୍ରଭୁକୁ ଗୌରବ ପ୍ରଭୁ ପାଆନ୍ତୁ, ମହିମା ପାଆନ୍ତୁ। ଅନେକ ଆହୁତ କିନ୍ତୁ ଅଳ୍ପ। ଗେତସେମନୀ ବଗିଚା ଦେଖିବା। ଗେତସେମନୀ ବଗିଚା ଦେଖିବା। ଗେତସେମନୀ ବଗିଚାର ପ୍ରାର୍ଥନାର ବଗିଚା, ମାର୍କ 14:32 ଦେଖନ୍ତୁ। ପଢିବାରେ ମା ମାନେ ଟିକେ ସାହାଯ୍ୟ କରନ୍ତୁ।
ପରେ ସେମାନେ ଗେତ୍ସେମନୀ ନାମକ ଗୋଟିଏ ସ୍ଥାନକୁ ଆସିଲେ। ଆଉ ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ପ୍ରାର୍ଥନା କରୁଥିବା ପର୍ଯ୍ୟନ୍ତ ତୁମେମାନେ ଏଠାରେ ବସିଥାଅ।
ହାଲେଲୁୟା। ଯୀଶୁ କହିଲେ ଗେତ୍ସେମନୀ ବଗିଚାରେ, ସେ ଗେତ୍ସେମନୀ ବଗିଚାକୁ ମଧ୍ୟ ଉଦ୍ୟାନର ବଗିଚା ମାନେ ପ୍ରାର୍ଥନା ବଗିଚା କୁହାଯାଏ। ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ମୁଁ ପ୍ରାର୍ଥନା କରିବି, ଏଠାରେ ବସିଥାଅ। କିନ୍ତୁ ସେମାନେ କଣ କଲେ? ସେମାନେ ଶୋଇ ପଡ଼ିଲେ। ପୁଣି ସେ ଦ୍ୱିତୀୟ ଥର ଆସି ଯୀଶୁ ଗେତ୍ସେମନୀ ବଗିଚାରୁ ଆସି ଦେଖିଲେ ବଗିଚାର ପ୍ରାର୍ଥନା ବଗିଚାରେ ପ୍ରାର୍ଥନା କଲାବେଳେ ସେଇ ପ୍ରାର୍ଥନା ସମୟରେ ଆପଣ ଢଳାଉଛନ୍ତି, ଜାଗି ରହ, ପ୍ରାର୍ଥନା କର କହୁଛନ୍ତି। ମାଥ୍ୟୁ 26:41ରୁ 44 ପଢନ୍ତୁ। ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ। ସେଇ ପ୍ରକାର ସେ ଶିଷ୍ୟମାନେ ଦୁର୍ବଳତାରେ ଢଳାଇ ହେଉଥିଲେ। ତେବେ ଆମେମାନେ ଯେ ପ୍ରକାର ଢଳାଇ ନ ଯିବା, ଆମେମାନେ ଯେପରି ଶୋଇ ନ ପଡିବା, ଜାଗ୍ରତ ହେବା, ପ୍ରାର୍ଥନାରେ ଏକାଗ୍ର ଭାବରେ ଜାଗି ରହିବା। ସେଥିପାଇଁ ଲୂକ 18ରେ ଲେଖା ହେଇଛି, କ୍ଳାନ୍ତ ନ ସର୍ବଦା ପ୍ରାର୍ଥନା କର ବୋଲିକି। ଆମେ ପ୍ରାର୍ଥନାର ଯୋଦ୍ଧା ହେବାକୁ ପଡିବ, ବାକ୍ୟରେ ଧ୍ୱନି ହେବାକୁ ପଡିବ। ପ୍ରାର୍ଥନା ବିନା ଆମର କିଛି ନାହିଁ।
ପ୍ରାର୍ଥନାରେ ଯାହା ମାଗିବୁ ତାହା ପାଇଛୁ ବୋଲି ଆମେ ବିଶ୍ୱାସ କରିବା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ବାଛିଛନ୍ତି, ମନୋନୀତ କରିଛନ୍ତି, ଚିହ୍ନଟ କରିଛନ୍ତି। ତେବେ ଆମେ ସେହି ଏଦନ ଉଦ୍ୟାନ ସଦୃଶ, ଏଦନ ମାନେ ଆନନ୍ଦିତ, ଉଦ୍ୟାନ ମାନେ ପ୍ରାର୍ଥନାର ବଗିଚା। ପ୍ରାର୍ଥନା ସର୍ବଦା ଆମେ ତୋଳି ଧରିବା, ପ୍ରାର୍ଥନାରେ ରହିବା। 2 କି 3 ଜଣ ହେଲେ ମଧ୍ୟ ସେଠାରେ ପ୍ରଭୁ ଉପସ୍ଥିତ ହେବେ। ଆମେ ସବୁ ଅବସ୍ଥାରେ, ସବୁ ସମୟରେ ତାଙ୍କର ଆରାଧନା କରି, ପ୍ରଶଂସା କରି, ଗୌରବ କରି ପ୍ରାର୍ଥନାରେ ଆମେ ରହିବା। ସେଥିପାଇଁ ପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି। ଆମେ ତମକୁ ସୃଷ୍ଟି କରୁଛୁ କଣ ପାଇଁ? ପ୍ରଶଂସା କରିବା ପାଇଁ, ପ୍ରଶଂସା ଗୌରବ କରିବା ପାଇଁ। ତ ଆମେ ପ୍ରାପ୍ତ ସମୟରେ ଆମକୁ ପ୍ରଭୁ ଉଠାଉଛନ୍ତି ଆଉ ତାଙ୍କର ଆରାଧନା କରିବାକୁ, ପ୍ରଶଂସା କରିବାକୁ, ଗୌରବ କରିବାକୁ, ତାଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ, ପଠନ କରିବା ପାଇଁ, ଶୁଣିବା ପାଇଁ, ବୁଝିବା ପାଇଁ, ଅନଲାଇନରେ ମଧ୍ୟ ଜୁମ୍ ମିଟିଂରେ, ଜୁମ୍ ମାଧ୍ୟମରେ ମଧ୍ୟ ଆମକୁ ଶୁଣିବାକୁ ପ୍ରଭୁ ସୁଯୋଗ ଦେଉଛନ୍ତି, ସମୟ ଦେଉଛନ୍ତି। ସମୟ ଥାଉ ଥାଉ ଆମେ ପ୍ରସ୍ତୁତ ହେବା, ଜାଗ୍ରତ ହେବା। ସେଥିପାଇଁ ତାଙ୍କ ରାଜ୍ୟରେ ପ୍ରବେଶ ହେବା ପାଇଁ ଜାଗି ରହି ପ୍ରାର୍ଥନା କରିବା। ତ ଆମମାନଙ୍କୁ ସେହିପରି ପ୍ରଭୁ ଉଦ୍ୟାନ ସଦୃଶ୍ୟ ଆମମାନଙ୍କ ହୃଦୟକୁ ସଜାଉଛନ୍ତି, ଆମମାନଙ୍କୁ ଉଦ୍ଯୋଗୀ କରୁଛନ୍ତି, ଉତ୍ସାହ ଦଉଛନ୍ତି, ଉଦ୍ଦୀପନା ଢାଳୁଛନ୍ତି। ଆମେ ନିସ୍ତେଜ ହେବା ନାହିଁ ମା ମାନେ, ଆମେ ଉଦ୍ଯୋଗୀ ହେଲେ ହିଁ। ଆଉ ବାଇବଲରେ ମଧ୍ୟ ମା ମାନଙ୍କୁ ପ୍ରଥମ ସ୍ଥାନ ନାହିଁ ବୋଲିକରି ଲେଖା ହେଇଛି। ତଥାପି ମଣ୍ଡଳୀରେ, ତଥାପି ଏବେ ମା ମାନେ ଏକା ଆଗକୁ ଆମେ ବଢୁଛୁ। ମା ମାନେ ଏକା ଯାହା କଲେ ମଧ୍ୟ ମା ମାନେ ଏକା ପ୍ରଥମ ସ୍ଥାନ ହଉଛି। ସେଥିପାଇଁ ପ୍ରଭୁ ଆହୁରି ଆମମାନଙ୍କୁ ମା ମାନଙ୍କୁ ସେହିପରି ଯୋଦ୍ଧା ହେବା ପାଇଁ, ସେହିପରି ବାକ୍ୟରେ ଧନୀ ହେବା ପାଇଁ, ଜଗତର ଧନରେ ଆମକୁ ଧନବାନ ନ କରନ୍ତୁ। ସ୍ୱର୍ଗର ଧନ, ସ୍ୱର୍ଗର ମାନ, ସ୍ୱର୍ଗର ସ୍ଥାନ, ସ୍ୱର୍ଗର ଗୃହ ପାଇଁ ଆମମାନଙ୍କୁ ପ୍ରସ୍ତୁତ ହେବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେଇ ସାହାଯ୍ୟକାରୀ ଆତ୍ମାଙ୍କୁ ଆମ ମାନଙ୍କ ନିକଟରେ ପଠାଉଛନ୍ତି। ସେଇ ପବିତ୍ର ଆତ୍ମାଙ୍କୁ ଆମେ ଗ୍ରହଣ କରି ପବିତ୍ର ଭାବରେ ଆମେ ଜୀବନ ଯାପନ କାଟିଲେ ହିଁ ଆମେ ତାଙ୍କର ଉଦ୍ୟାନ ସଦୃଶ ହେଇପାରିବୁ। ଆମମାନଙ୍କୁ ସେ ଉଦ୍ୟାନ କରିଛନ୍ତି, ରୋପଣ କରିଛନ୍ତି। ସେଇ ଅଙ୍କୁରିତ ବୀଜ ମରି ଅଙ୍କୁରିତ ହେଲେ ହିଁ ସେ ଉଦ୍ୟାନ ଆମେ ହେଇପାରିବା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, କରୁଥିବେ, ଆମ ସଙ୍ଗେ ରହୁଛନ୍ତି, ରହିଥିବେ ମଧ୍ୟ। ଏଇ ବିଶ୍ୱାସରେ ଆମେ ସ୍ଥିରତା ରହିବାକୁ ପଡିବ। ତାପରେ ଆଉ ଗୋଟେ ରାଜାଙ୍କର ଉଦ୍ୟାନ ଦେଖିବା। ନେହେମିୟା 3:15, ଏଷ୍ଟେର 7:7। ନେହେମିୟା 3:15 ପଢି ଦିଅନ୍ତୁ। ଶୁଭୁଛି ନା? ହଁ।
ଶୁଭୁଛି, ଶୁଭୁଛି।
ହଁ।
ନିହିମିୟା କେତେ ମା?
3:15।
3:15 ନାହିଁ ମା।
ନେହେମିୟା 3:15 ଅଛି ନା? ମୁଁ ପଢି ଦଉଛି କି ବାଇବଲର ଛୋଟ ଅକ୍ଷର ସେତେ ଭଲ ଦିଶିବ ନାହିଁ। ପୁଣି ମିସ୍ପା ହଁ।
ପୁଣି ମିସ୍ପା ପ୍ରଦେଶର ଅଧ୍ୟକ୍ଷ କୋଲହୋସିର ପୁତ୍ର ଶଲୁମ ନିର୍ଝର ଦ୍ୱାର ଜୀର୍ଣ୍ଣ ସଂସ୍କାର କଲା। ସେ ତାହା ଗଢି ଆଚ୍ଛାଦନ କଲା ଓ ତହିଁର କବାଟ, ହୁଡୁକା ଓ ଅଗ୍ରଳ ସବୁ ଲଗାଇଲା। ପୁଣି ଦାଉଦ ନଗରରୁ ତଳକୁ ଯିବା ପାପୋଛ ପର୍ଯ୍ୟନ୍ତ ରାଜାଙ୍କର ଉଦ୍ୟାନ ନିକଟସ୍ଥ ସେଲା ପୁଷ୍କରିଣୀ ପ୍ରାଚୀର।
ହାଲେଲୁୟା। ରାଜାଙ୍କର ଉଦ୍ୟାନ, ସେହି ପୁଷ୍କରଣୀରେ ରାଜାଙ୍କର ଉଦ୍ୟାନ ଥିଲା ରାଜାଙ୍କର। ତାପରେ ଏଷ୍ଟେର 7:7 ପଢନ୍ତୁ।
ଆଉ ରାଜା କ୍ରୋଧରେ ଦ୍ରାକ୍ଷାରସ ପାନ୍ଥଶାଳାରୁ ଉଠି ରାଜା ଗୃହର ଉଦ୍ୟାନକୁ ଗଲା। ତହିଁରେ ରାଜା ଦ୍ୱାର ଆପଣଙ୍କ ଅମଙ୍ଗଳ ନିଶ୍ଚିତ ହୋଇଅଛି ଏହା ଜାଣି ହାମନ ଏଷ୍ଟର ରାଣୀ ନିକଟରେ ଆପଣା ପ୍ରାଣ ମାଗିବାକୁ ଠିଆ ହେଲା।
ହାଲେଲୁୟା। ହାମନ ଆଉ ଏଷ୍ଟରକୁ ଭୁଲ, ଏଷ୍ଟର ରାଣୀ ପାଖରେ ଯାଇ ସେ କ୍ଷମା ମାଗିଲା, ଭୁଲ ମାଗିଲା, ମୁଁ ଭୁଲ କରିଛି ବୋଲି ସେ ନିଜେ ସ୍ୱୀକାର କଲେ। କିନ୍ତୁ ଏଷ୍ଟର ରାଣୀ ବିଶ୍ୱସ୍ତ ଥିଲେ, ଏଷ୍ଟର ରାଣୀ ସତ୍ୟ ଥିଲେ। ରାଜା କଣ ମାଗୁଛ ମାଗ ବୋଲିକି କହୁଥିଲେ, କିନ୍ତୁ ଏଷ୍ଟର ରାଣୀଙ୍କର ମୁଖରୁ ତାହା ନିର୍ଗତ ବା ପ୍ରକାଶ ହଉନଥିଲା। କିନ୍ତୁ ସେ ହାମନ ନାଇଁକି ତାଙ୍କ ପ୍ରତି ତାଙ୍କ ହୃଦୟ ମଧ୍ୟରେ କଣ ଆନ୍ଦୋଳନ ହଉଥିଲା। ଶୁଭୁଛି ନା? ହାଲେଲୁୟା।
ହଁ, ଶୁଭା ଯାଉଛି, ଶୁଭା ଯାଉଛି।
ହଁ, ହାମନ ଯାଇକି ଏଷ୍ଟର ରାଣୀ ପାଖରେ ସେ କ୍ଷମା ମାଗିଲା, ସେ ଭୁଲ ମାଗିଲା। ତ ରାଣୀ ହେଇକି ସେ ରାଜା କଣ ଦେବି ବି ଦେବି ବୋଲିକି ସେ ଶପଥ କଲାରୁ, କିନ୍ତୁ ଏଷ୍ଟର ରାଣୀ ସେ ଶପଥକୁ ମାନେ ସେ ମୁଖରୁ ପ୍ରକାଶ କଲେ ନାହିଁ, ମତେ ଏଇଟା ଦିଅ, ସେଟା ଦିଅ, ସେଟା ଦିଅ। କିନ୍ତୁ ସିଏ ଏଷ୍ଟର ରାଣୀ ବିଷୟ ନେଇକି ହାମନ ନାଇକି ବଚସା କଲା। ତା ହୃଦୟରେ କଣ କଣ ଜଡତା ଆସିଲା, କିନ୍ତୁ ସେ ପରେ ଅନୁତାପ କରିକି ଏଷ୍ଟର ରାଣୀ ପାଖରେ ଯାଇକି ସେ କ୍ଷମା ମାଗିଲା, ଭୁଲ ମାଗିଲା, ସ୍ୱୀକାର କଲା। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ରାଣୀ ଆମକୁ ଗୋଟି ଗୋଟି ରାଣୀ କରୁଛନ୍ତି ପରମେଶ୍ୱର। ଆମେ ତାଙ୍କର ରାଜକୀୟ ମନୋନୀତ ଯାଜକ ବର୍ଗ ଅଟୁ। ଆମମାନଙ୍କୁ ସେ ବାଛିଛନ୍ତି, ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି ଆମମାନଙ୍କୁ। ତେବେ ଆମେ ଯେତେବେଳେ ତାଙ୍କର ଆରାଧନା କରିବା ସଙ୍ଗେ ସଙ୍ଗେ ବାକ୍ୟ ମଧ୍ୟ ଅଳ୍ପ କିଛି ଧ୍ୟାନ କରିବୁ, ବୁଝିପାରିବୁ ଆଉ ଆମ ହୃଦୟରେ ସଞ୍ଚୟ କରିବୁ, ତ ଆମେ ସେ ବାକ୍ୟର ବିତରଣୀ କରିପାରିବୁ। ବାକ୍ୟକୁ ଆମମାନେ ଯଦି ସଞ୍ଚୟ ନ କରିବୁ, ତ ସେ ବାକ୍ୟ ଆମେ ଅନ୍ୟ ପାଖରେ ପ୍ରକାଶ କରିପାରିବୁ ନାହିଁ, ଅନ୍ୟ ପାଖରେ ବୁଣି ପାରିବୁ ନାହିଁ। ଆମେ ବୁଣାଳି ହେଲେ ତ ପ୍ରଭୁ କଟାଳି ହେବେ ଆମର। ଆମେ ବୁଣିଲେ ପ୍ରଭୁ ତାଙ୍କେ ଦା ହେବେ, ତାଙ୍କେ କଟାଳି ହେବେ। ଯାହା ଆମେ ବୁଣିଥିବୁ ତାହା ହିଁ ଆମେ କାଟିବୁ। ବାକ୍ୟରେ ମଧ୍ୟ ତ ଅଛି, ବାକ୍ୟ ବିନୁ କେହି ନାହିଁ। ବାକ୍ୟ ଆମେ ପଢୁଛୁ ମା ମାନେ, ଆମେ ଜାଣିଛୁ, ବେଶୀ ନ ଜାଣିଲେ ମଧ୍ୟ ସୋରିଷ ଦାନା ଯେତେ ଅଛି ନାହିଁ ତାର ଭାଗ୍ୟରେ ବଢିଛୁ ଆମେ। ଆହୁରି ପ୍ରଭୁ ଆମମାନଙ୍କୁ ତାଙ୍କର ନିକଟରେ ଥିଲେ ବଢାଇବେ। ଆହୁରି ଆମେ ତାଙ୍କର ନିକଟବର୍ତ୍ତୀ ହେଲେ ଆମର ମୁଖରୁ ପ୍ରଭୁ ପ୍ରଶଂସା ପାଇବେ, ଆମର ମୁଖରୁ ଗୌରବ ପାଇବେ, ଆମର ମୁଖରୁ ସ୍ତୁତି ପାଇବେ। ଆମେ ସବୁବେଳେ ତାଙ୍କୁ ସ୍ତୁତି, ପ୍ରଶଂସା, ଗୌରବ କରିବାଟା ହିଁ ଆମମାନଙ୍କର କର୍ତ୍ତବ୍ୟ। କିନ୍ତୁ ଅଳ୍ପ ଆମେ କରୁଛୁ, ଅଳ୍ପ ପ୍ରଶଂସା କରୁଛୁ, କିନ୍ତୁ ଆମେ ବହୁତ ମାଗୁଛୁ। ତେବେ ଅଳ୍ପ ମାଗିବା ଆଉ ପ୍ରଶଂସା, ଗୌରବ, ମହିମା ଅଧିକ କରିବା, ଏଥିପାଇଁ ଆମମାନଙ୍କୁ ପ୍ରଭୁ ସୃଷ୍ଟି କରିଛନ୍ତି। ହେ ନାରୀଗଣ, ସେ ଯିଶାଇୟ 32ର 9 ପଦ ଟିକେ ପଢି ଦିଅନ୍ତୁ।
ହେ ସୁଖିନୀ ନାରୀଗଣ, ତୁମ୍ଭେମାନେ ଉଠି ମୋହର ରବ ଶୁଣ। ହେ ନିଶ୍ଚିନ୍ତା କନ୍ୟାଗଣ, ମୋ ବାକ୍ୟରେ କର୍ଣ୍ଣପାତ କର।
ଆମେନ୍, ହାଲେଲୁୟା। ହେ ସୁଖିନୀ ନାରୀଗଣ, ମୋର କର୍ଣ୍ଣପାତ କର, ନିଶ୍ଚିନ୍ତତାରେ ତମେ କର୍ଣ୍ଣପାତ କର, ମୋର ରବ ଶୁଣ ବୋଲି ପ୍ରଭୁ କହୁଛନ୍ତି। ଆମକୁ ପ୍ରାତଃ ସମୟରେ ତାଙ୍କ ରବ ଶୁଣାଇବା ପାଇଁ ଗଠନ କରୁଛନ୍ତି। ଆମେ ଧୂଳି ଥିଲୁ, ସେ ଆମମାନଙ୍କର ଗଠନକାରୀ। ସେ ବାକ୍ୟରେ ଲେଖା ଅଛି, ଗୀତ ସଂହିତା 103ର 16 ନା 15 ପଦରେ ଅଛି। ରେଫରେନ୍ସ ମୁଁ ଆଉ ଦେଖାଇବି ନାହିଁ। କିନ୍ତୁ ପ୍ରଭୁ ଆମକୁ ଗଠନ କରୁଛନ୍ତି, ନିର୍ମାଣ କରୁଛନ୍ତି। ଆମେ ହେଲେ ମଧ୍ୟ ସେ ଆମମାନଙ୍କୁ ସ୍ମରଣ କରୁଛନ୍ତି। ଏଥିପାଇଁ ଆମେ ତାଙ୍କର ପ୍ରଶଂସା କରିବା, ଗୌରବ କରିବା, ସ୍ତୁତି କରିବା। ଏକ ଉଦ୍ୟାନ ହେବା, ଏକ ଜଳଧାର ସଦୃଶ ହେବା। ଆମେ ଉଦ୍ଯୋଗୀ ଉତ୍ସାହ ସହକାରୀ ଏକ ପ୍ରାର୍ଥନାର ବଗିଚା ହେବା ଆମେ। ଉଦ୍ୟାନ ମାନେ କଣ? ପ୍ରାର୍ଥନାର ବଗିଚା। ଏଦନ ମାନେ ଆନନ୍ଦିତ। ସେ ଆନନ୍ଦିତ ମନ ହୃଦୟ ସହିତ ଆମେ ତାଙ୍କର ଆରାଧନା ପ୍ରଶଂସା କରିବା। ଗେତ୍ସିମନି ବଗିଚା ଦେଖିବା। ଗେତ୍ସିମନି ଦେଖିଲୁ, ଗୋଲଗଥା ଉଦ୍ୟାନ ଦେଖିବା। ଯୋହନ 19 ତାର 17 ପଦ। ଯୋହନ ପୁସ୍ତକ 19 ପର୍ବ 17 ପଦ।
ତହିଁରେ ସେମାନେ ଯୀଶୁଙ୍କୁ ଘେନିଗଲେ। ଆଉ ଯୀଶୁ ଆପେ କ୍ରୁଶ ବହି କପାଳ ସ୍ଥଳ ନାମକ ସ୍ଥାନ, ଯାହାକୁ ଏବ୍ରୀ ଭାଷାରେ ଗଲଗଥା ବୋଲି କହନ୍ତି, ସେଇଠାକୁ ବାହାରି ଗଲେ।
ଏଇ ଗୋଲଗଥା ଉଦ୍ୟାନ ହଉଛି ପ୍ରଶଂସାର ବଗିଚା, ଧାର୍ମିକର ଉଦ୍ୟାନ ତାକୁ କୁହାଯାଏ। ତାହା ମଧ୍ୟ ଧାର୍ମିକର ଉଦ୍ୟାନ କୁହାଯାଏ। ସେଇ ସ୍ଥାନରେ ସେ ଯୋହନ 41ର 42ରେ ମଧ୍ୟ ଲେଖା ହେଇଛି, 19ର 41 42, ଏଠାରେ ଯୀଶୁ ନାହାନ୍ତି କହିଲେ। ମାନେ ସୁନ୍ଦର ବଗିଚା, ଗୋଲଗଥା ମାନେ ଉଦ୍ୟାନ, ସୁନ୍ଦର ପ୍ରଶଂସାର ବଗିଚା। ସେ ସ୍ଥାନରେ ଧାର୍ମିକ ବ୍ୟକ୍ତିକୁ ସେମାନେ ସେଇ ଗୋଲଗଥା ସ୍ଥାନରେ ଉଦ୍ୟାନରେ ସେମାନେ ତାଙ୍କୁ ନେଲେ। ପବିତ୍ର ଆତ୍ମା ଆମମାନଙ୍କୁ ଏଇ କଥା କହୁଛନ୍ତି, ପ୍ରଭୁ ଆମମାନଙ୍କୁ ଧାର୍ମିକର ଉଦ୍ୟାନ କରିଛନ୍ତି। ଏ ଧାର୍ମିକ ଏକମାତ୍ର ନାହିଁ, କେହି ବି ଧାର୍ମିକ ନାହିଁ ବୋଲି ବାକ୍ୟରେ ଅଛି। ତଥାପି ଆମମାନଙ୍କୁ ପ୍ରଭୁ ଧାର୍ମିକ ବୋଲି ଗଣୁଛନ୍ତି। ମୋ ପରି ଧାର୍ମିକ ତୁମେ ହୁଅ ବୋଲି କହୁଛନ୍ତି। ଯୀଶୁ ପରି ଆମେ ଧାର୍ମିକ ହେବାକୁ ପଡିବ। ଯୀଶୁ ଯେଉଁ ପ୍ରକାର ଏ ଜଗତରେ ଅଦ୍ୱିତୀୟ ପୁତ୍ର ପରମେଶ୍ୱର ତାଙ୍କୁ ଦାନ କଲେ, ସେଇ ବିଶ୍ୱାସ ଅନୁସାରେ ଆମେ ତାଙ୍କର ସେଇ ଅନୁଗମନ କରିବାକୁ ପଡିବ। ଆଉ ସେଇ ଗୋଲଗଥାକୁ ଉଦ୍ୟାନ କୁହାଯାଏ, ପ୍ରଶଂସାର ବଗିଚା ମଧ୍ୟ କୁହାଯାଏ, ଧାର୍ମିକର ଉଦ୍ୟାନ ବୋଲି ମଧ୍ୟ କୁହାଯାଏ। ସେଥିପାଇଁ ସେ 41 42ରେ ମଧ୍ୟ ଲେଖା ହେଇଛି, ଏଠାରେ ଯୀଶୁ ନାହାନ୍ତି ବୋଲି କହିଲେ। ଗୋଲଗଥା ଯୀଶୁକୁ ଖୋଜୁଛନ୍ତି। ଗୋଲଗଥା ଆମର କଠିନ ହୃଦୟକୁ ଆମେ ପ୍ରଶଂସାର ହୃଦୟ, ନମ୍ରତାର ହୃଦୟ, ସରଳତା ହୃଦୟ ଆମର କରିବାର ଅଛି। ସେଥିପାଇଁ ଗୋଲଗଥା ପାହାଡରେ ପ୍ରଭୁ ଯୀଶୁକୁ ନେଇକି କ୍ରୁଶବିଦ୍ଧ କଲେ ଯେଉଁମାନେ ନେଇକି ତାଙ୍କେମାନେ ଆଉ ଦେଖିଲେ ଏଠାରେ ଯୀଶୁ ନାହାନ୍ତି ବୋଲି। ତାଙ୍କର ଶିଷ୍ୟମାନେ ପ୍ରଥମେ ତାଙ୍କର କିଏ ଯାଇକି ଦେଖିଲେ? ନାରୀମାନେ ଏକା ଯାଇକି ଦେଖିଲେ। ନାରୀମାନେ ଏକା ଯାଇକି ଦେଖିଲେ। ସେଥିପାଇଁ ସେଇ ଗୋଲଗଥା ପାହାଡ, ଗୋଲଗଥା ପର୍ବତକୁ ଉଦ୍ୟାନ ସଙ୍ଗେ ତୁଳନା କରାଯାଇଛି। ସେଇ ଉଦ୍ୟାନକୁ ପ୍ରଶଂସା ବଗିଚା ବୋଲି କୁହାଯାଉଛି, ଧାର୍ମିକର ବଗିଚା ବୋଲି କୁହାଯାଉଛି। ପ୍ରଭୁଙ୍କର ଅନୁଗ୍ରହ ହଉ, ପ୍ରଭୁଙ୍କର ଆଶୀର୍ବାଦ ହଉ, ଆମମାନଙ୍କୁ ସେହିପରି ପ୍ରଶଂସା କରିବାକୁ ପ୍ରଭୁ ଆମମାନଙ୍କୁ ଅଙ୍କୁରିତ କରିଛନ୍ତି, ବାଛିଛନ୍ତି, ଶ୍ରେଷ୍ଠ ସ୍ଥାନ କରିଛନ୍ତି। ଆମେ ସବୁବେଳେ ଧାର୍ମିକ ଭାବରେ, ପବିତ୍ର ଭାବରେ ଆମେ ତାଙ୍କର ସ୍ତୁତି, ଆରାଧନା, ପ୍ରଶଂସା କରିବାକୁ ପ୍ରଭୁ ଆମମାନଙ୍କୁ ଉଦ୍ୟାନ ସଦୃଶ କରିଛନ୍ତି। ଆମମାନଙ୍କୁ ସେ ରୋପଣ କରିଛନ୍ତି। ଆମମାନଙ୍କୁ ସେ ଆମେ ତାଙ୍କର ପ୍ରାଙ୍ଗଣରେ ଅଛୁ, ଆମକୁ ସେ ବର୍ଦ୍ଧିଷ୍ଣୁ କରିଛନ୍ତି। ତାଙ୍କର ସେଇ ବାକ୍ୟରେ ମଧ୍ୟ ଗୀତ ସଂହିତା 92ର 13ରେ ଅଛି, ପରମେଶ୍ୱର ଆମମାନଙ୍କୁ ରୋପଣ କରିଛନ୍ତି, ତାଙ୍କ ପ୍ରାଙ୍ଗଣରେ ଆମମାନଙ୍କୁ ବର୍ଦ୍ଧିଷ୍ଣୁ କରି ରଖିଛନ୍ତି। ଆମମାନେ ବିଚଳିତ ହେବା ନାହିଁ, ଅସ୍ଥିର ହେବା ନାହିଁ। ସବୁବେଳେ ସବୁ ଅବସ୍ଥାରେ ତାଙ୍କର ନିକଟରେ ଆମେ ନିକଟବର୍ତ୍ତୀ ହେବା, ଆହୁରି ତାଙ୍କୁ ଜାଣିବା, ଆହୁରି ତାଙ୍କ ବାକ୍ୟକୁ ବୁଝିବା, ଆହୁରି ତାଙ୍କର ବାକ୍ୟକୁ ଗ୍ରହଣ କରିବା, ଆହୁରି ତାଙ୍କର ସ୍ତୁତି ଆରାଧନା କରିବା। ତ ଆମମାନେ ଗୋଟିଏ ଗୋଟିଏ ଉଦ୍ୟାନ ଅଟୁ। ଆମର କଠିନ ହୃଦୟକୁ ପ୍ରଭୁ ତଳାଇ ଦେବେ। ଆମର କଠିନ ମନକୁ ଆମମାନଙ୍କୁ ଭାଙ୍ଗିବେ। ଆମେ ନିଜେ ନତ ହବୁ, ନିଜେ ଭାଙ୍ଗିବୁ, ତ ଆମମାନଙ୍କୁ ସରଳ ହୃଦୟ ଦେବେ, ଆଉ ନମ୍ରତାର ହୃଦୟ ପ୍ରଭୁ ଦେବେ। ଆଉ ଚୂର୍ଣ୍ଣମନା ନମ୍ର ଲୋକକୁ ପ୍ରଭୁ ବାଛିଛନ୍ତି। ସେହିପରି ହେବାକୁ ପଡିବ ଆମମାନଙ୍କୁ। ସବୁବେଳେ ସବୁ ଅବସ୍ଥାରେ ଆମେ ତାଙ୍କର ଆରାଧନା ପ୍ରଶଂସା କରୁଛୁ, ତତ୍ସଙ୍ଗେ ସଙ୍ଗେ ପ୍ରଭୁକୁ ପ୍ରଥମ ସ୍ଥାନ ଦେଇ ତାଙ୍କ ରାଜ୍ୟର ଧାର୍ମିକତା ଅନ୍ୱେଷଣ କରିବା ପାଇଁ ପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି। ସବୁ ଅବସ୍ଥାରେ ତାଙ୍କର ଗୌରବ କରିବାକୁ ସବୁବେଳେ ଖାଲି ଆମକୁ ଆମ ପରିବାରକୁ ଏଇଟା ଦିଅ ପ୍ରଭୁ, ସେଇଟା ଦିଅ ପ୍ରଭୁ, ଆମର ପୁଅ ଝିଅଙ୍କର ମଙ୍ଗଳ ହଉ, ଆମର ଚାକିରି ହଉ, ଆମର କଣ ହଉ, ସେ ଏଇଟା ହଉ, ଏଇଟା ଅଭାବ, ସେଇଟା ଅଭାବ ବୋଲିକି ଆମେ ନ ଜଣାଇ, ପ୍ରଭୁ ଆମର ହୃଦୟରେ ତୁମେ ବାସ କର, ଏଇ ହୃଦୟରେ ତୁମର ବାକ୍ୟ ଲିପିବଦ୍ଧ କରି ରଖିବୁ, ଏଇ ହୃଦୟ ତୁମର ମନ୍ଦିର, ଏଇ ମନ୍ଦିର ମଧ୍ୟ ନଷ୍ଟ ନ ହଉ ବୋଲିକି ଆମେ ସବୁବେଳେ ସବୁ ଅବସ୍ଥାରେ ପ୍ରଭୁକୁ ଯଦି ଆମେ ପ୍ରଥମ ସ୍ଥାନ ଦଉଥିବୁ, ତାଙ୍କର ଗୌରବ କରୁଥିବୁ, ମହିମା କରୁଥିବୁ, ତ ପ୍ରଭୁ ଆମର ମହିମା ଗୌରବକୁ ଆଘ୍ରାଣ କରିବେ। ଆମର ଅଶ୍ରୁ ତାଙ୍କର ପାତ୍ରରେ ରଖୁଛନ୍ତି, ଆମର ଅଶ୍ରୁକୁ ସେ ପାତ୍ରରେ ରଖୁଛନ୍ତି। କେତେ ଆମେ କାନ୍ଦିକି ପ୍ରଭୁଙ୍କ ନାମରେ ଆମେ ପ୍ରଭୁଙ୍କ ବିଷୟରେ ନେଇକି ଆମେ କାନ୍ଦୁଛୁ ନା ନିଜର ସନ୍ତାନ ପରିବାର ପାଇଁ କାନ୍ଦୁଛୁ? ତାଙ୍କର ମଙ୍ଗଳ ହଉ, ଭବିଷ୍ୟତ ହଉ, ଆଜି ଆମମାନଙ୍କର ପଡି ଭାତିଆ ଦିଅ, ଆହାର ଦିଅ ବୋଲି କାନ୍ଦୁଛୁ।
ଆମେ ବେଶୀ କରି ପ୍ରଭୁଙ୍କ ପାଇଁ କାନ୍ଦୁଛୁ କି? କିନ୍ତୁ ଆମର ପାଇଁ ସେ ବହୁତ କାନ୍ଦିଲେ, ଆମର ପାଇଁ ବହୁତ ଅଶ୍ରୁ ଝରାଇଲେ, ଆମର ପାଇଁ କ୍ରୁଶବିଦ୍ଧ ହେଲେ, ଆମ ପାଇଁ ମୃତ୍ୟୁ ହେଲେ, ଆମ ପାଇଁ ତୃତୀୟ ଦିନରେ ଉଠିଲେ। ତଥାପି ଆମେ ଯୀଶୁ ଯୀଶୁ ବୋଲିକି ଅଳ୍ପ ମିନିଟ ଡାକିଥାଉଛୁ, ଅଳ୍ପ ସମୟ ତାଙ୍କର ନାମ, ସେଇ ସମୟରେ ହିଁ ଆମର ଅଶ୍ରୁ ଟିକେ ଝରୁଥିବ। ଆମ ପାଇଁ କରଡ଼ାର ପ୍ରହାର ଖାଇଲେ, 39 ପ୍ରହାର ଖାଇଲେ। ଗୋଟିଏ ପ୍ରହାର ଆମେ ସହି ପାରୁନୁ, ଗୋଟିଏ ପ୍ରହାରକୁ ଆମେ ସହ୍ୟ କରିପାରୁନୁ। ସେଇ ସହ୍ୟ କରିବା ଶକ୍ତି ପ୍ରଭୁ ଆମକୁ ଦାନ ଦିଅନ୍ତୁ। ଆମମାନଙ୍କର ହୃଦୟ ଉଦ୍ୟାନ ସଦୃଶ୍ୟ ହଉ। ଆମମାନେ ଯେମିତି କି ଆମମାନଙ୍କ ପାଖରେ ସବୁବେଳେ ଝର ଝରୁଥିବ, ସେଇପରି ପ୍ରଭୁଙ୍କର ଝର ଆମେ ଝରାଇବା। ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ ଝରିବା। କିନ୍ତୁ ଆମେ ଆମର ପରିବାରର ଝର ଝରାଉଛୁ, ପରିବାର ପାଇଁ ଆଜି ଅଭାବଗ୍ରସ୍ତ ହଉଛି, ଆଜି ଆମର ଏଇଟା ନାହିଁ ସେଇଟା ନାହିଁ ବୋଲିକି। କିନ୍ତୁ ଆମମାନଙ୍କର ପ୍ରଭୁ ଯୀଶୁ ଆମକୁ ସବୁ କିଛି ମଙ୍ଗଳ କରିଛନ୍ତି, ଆମମାନଙ୍କୁ ଦିନକର ଆହାର ମଧ୍ୟ ଦେଉଛନ୍ତି। ପାଣି ପିଇକି ଆମେ ରହୁନୁ, ଖାଦ୍ୟ ମଧ୍ୟ ପ୍ରଭୁ ଆମକୁ ଯୋଗାଉଛନ୍ତି। ଦିନ ସମୟ ମିନିଟ ସେକେଣ୍ଡ ଆମର ସହବର୍ତ୍ତୀ ରହୁଛନ୍ତି। କିନ୍ତୁ କେତେ ଥର ଦାଉଦ ତ 7 ଥର ପ୍ରଶଂସା କରୁଥିଲେ, 3 ଥର ପ୍ରାର୍ଥନା କରୁଥିଲେ। ଦାନିଏଲ ମଧ୍ୟ 3 ଥର ପ୍ରାର୍ଥନା କରୁଥିଲେ, ପିତର ମଧ୍ୟ ଉପର କୋଠରୀରେ ଯାଇ ପ୍ରାର୍ଥନା କରୁଥିଲେ। କିନ୍ତୁ ଆମେ 3 ଥର ମଧ୍ୟ କେତେ କଷ୍ଟ କରି ଆମେ ପ୍ରାର୍ଥନା କରୁଥିବୁ, ମା ମାନଙ୍କ ବେଶୀ କାମ ବୋଲି। କିନ୍ତୁ ଆମେ ଦେଖି ଦେଖିକି ପ୍ରାର୍ଥନା କରିବା, ରାନ୍ଧି ରାନ୍ଧିକି ପ୍ରାର୍ଥନା କରିବା। ଓ ଆମକୁ ତ ପ୍ରାର୍ଥନାର ଉଦ୍ୟାନ କରିଛନ୍ତି, ଆମମାନଙ୍କୁ ପ୍ରାର୍ଥନାର ଯୋଦ୍ଧା କରିଛନ୍ତି। ଆମେ ସବୁବେଳେ ପ୍ରାର୍ଥନାରେ ମାଗୁଥିବା ଆଉ ତାଙ୍କର ଉଦ୍ୟାନ ସଦୃଶ ହଉଥିବା। ଆଉ ଆମର ଯେମିତିକି ସବୁରେ ସବୁ ପ୍ରଭୁ, ମୋର ପ୍ରଭୁ ସବୁ କିଛି କରିପାରନ୍ତି। ଗୀତ ଆଇବ 42:2 ଅଛି, ମୋର ପ୍ରଭୁ ସବୁ କରନ୍ତି। ସେଇ ବିଶ୍ୱାସରେ ଆମମାନଙ୍କୁ ପ୍ରଭୁ ସ୍ଥିର କରି ରଖନ୍ତୁ। ଆମମାନେ ସବୁ ଅବସ୍ଥା ସବୁ ସମୟରେ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା, ଆଉ ଗୋଟେ ଗୋଟେ ଉଦ୍ୟାନ ହେବା। ମା ମାନେ ଯେତେ ମା ମାନେ ଜୁମରେ ଆମେ ଦେଖୁଛୁ ଆଉ ଜୁମରେ ଜଡିତ ହେଇଛୁ, ସେ ପରିବାର ମାନେ ମଧ୍ୟ ପ୍ରଭୁ ସେମାନଙ୍କୁ ମଧ୍ୟ କଥା କହନ୍ତୁ, ସେମାନଙ୍କୁ ମଧ୍ୟ ଚେତନା ଦିଅନ୍ତୁ, ପ୍ରେରଣା ଦିଅନ୍ତୁ। ପ୍ରଭୁ ତାଙ୍କର ଯୀଶୁ ତାଙ୍କର ପ୍ରେରଣ କର୍ତ୍ତାଙ୍କର ଇଚ୍ଛା ସାଧନ କରିବାକୁ ଜଗତରେ ଆସିଲେ, ପୁଣି ତାଙ୍କର କାର୍ଯ୍ୟକୁ ସମାପ୍ତ କରିବାକୁ ଆସିଲେ। କିନ୍ତୁ ଆମେ କି କାର୍ଯ୍ୟ କରୁଛୁ, କିଟା ସମାପ୍ତ କରିବାକୁ ଆମେ ଚାହୁଁଛୁ? କିନ୍ତୁ ତାଙ୍କର ବାକ୍ୟ ଆମ ହୃଦୟରେ ରଖିବାଟା ହିଁ ଆମର କାର୍ଯ୍ୟ। ସେଇ କାର୍ଯ୍ୟକୁ ଆମେ ଅନ୍ୟମାନଙ୍କ ପାଖରେ ଆମେ ପ୍ରକାଶ କରିବା ପାଇଁ ହିଁ ଆମକୁ ପ୍ରଭୁ ସାହାଯ୍ୟ କରନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ପ୍ରଭୁ, ଆଉ ଦଉଛନ୍ତି ମଧ୍ୟ। ଆମେ ମା ମାନେ ଗୋଟିଏ ଗୋଟିଏ ମା, ଗୋଟିଏ ଗୋଟିଏ ଜେଜେ, ଗୋଟିଏ ଗୋଟିଏ ଆଈ ମାନେ ହେଇସାରିଛୁ। ଆଉ ଅଧିକ ମା ମାନେ ଏଇ ଜୁମରେ ଜଡିତ ହୁଅନ୍ତୁ। 10ଟା ଜିଲ୍ଲାରେ ପହଞ୍ଚିଛି, ଆଉ 20ଟା ଜିଲ୍ଲା ଅଛି ବାକି। ସେ 20ଟା ଜିଲ୍ଲାରେ ମଧ୍ୟ ପ୍ରଭୁ ମା ମାନଙ୍କୁ ଚେତନା ଦିଅନ୍ତୁ, ଜାଗ୍ରତ କରନ୍ତୁ, ଉଠାନ୍ତୁ, ନିଦ୍ରାଗତ ହେବାକୁ ନ ଦିଅନ୍ତୁ। ପ୍ରଭୁ ଆମମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ମା ମାନେ ମଧ୍ୟ, ଆଉ ଯେଉଁମାନେ ଆମେ ମା ମାନେ ଏକ ହେବୁ, ଆମେ ଏଇ ଆତ୍ମିକ ମା ମାନେ ଏଇ ଜୁମରେ ସହଭାଗିତା ହଉଛୁ, ଗୋଟେ ଆତ୍ମିକ ମା ମାନେ, ଆଉ ଅନ୍ୟ ମା ମାନଙ୍କୁ ମଧ୍ୟ ଆମେ ଗୋଟିଏ କି ଦୁଇ ପଦ ଜଣାଇବା, ଶୁଣାଇବା, ସେମାନେ ମଧ୍ୟ ଆମ ସହିତ ଜଡିତ ହେବେ। ଶୁଣାଉଛୁ ସତ, ନ ଶୁଣାଇକି ନାହିଁ, କିନ୍ତୁ ପ୍ରଭୁ ତାଙ୍କର କଠୋର ହୃଦୟକୁ ଭାଙ୍ଗନ୍ତୁ, ନମ୍ରତା ଚୂର୍ଣ୍ଣତା ହେବା ପାଇଁ ପ୍ରଭୁ ଇଚ୍ଛା ଦିଅନ୍ତୁ। ଭଗ୍ନ ଅନ୍ତଃକରଣକୁ ଚାହୁଁଛନ୍ତି ପ୍ରଭୁ, ଦେଖୁଛନ୍ତି, ନିରୀକ୍ଷଣ କରୁଛନ୍ତି। ତେବେ ଆମମାନେ ପ୍ରଭୁଙ୍କ ପାଖରେ ରହିଥିବୁ ସବୁବେଳେ ସବୁ ଅବସ୍ଥାରେ ବୋଲେ ପ୍ରଭୁ ଆମକୁ କେବେ ଛାଡିବେ ନାହିଁ। ଆମର ହସ୍ତ ଧରିଛନ୍ତି ସେଇ ଲକ୍ଷ୍ୟ ସ୍ଥଳକୁ ପହଞ୍ଚାଇବା ପାଇଁ। ଆମେ ଯେମିତିକି ଅଧିକ ଅଧିକ ତାଙ୍କ ପାଖରେ ଲାଗିଥିଲେ ଅଧିକ ଜାଣିପାରିବୁ ପ୍ରଭୁକୁ, ଅଧିକ ବୁଝିପାରିବୁ, ଆଉ ଅଧିକ ତାଙ୍କର ବାକ୍ୟକୁ ମଧ୍ୟ ସଞ୍ଚୟ କରିପାରିବୁ। ଏପରି ଆମକୁ ଜଳ ଝରାଇବା ଉଦ୍ୟାନ ତଳ ପ୍ରଭୁ ଆମମାନଙ୍କୁ କରନ୍ତୁ। ସବୁବେଳେ ଆମମାନେ ତାଙ୍କର ଉଦ୍ୟାନ ହେଇକି ବଞ୍ଚିବା, ଆଉ ତାଙ୍କର ପ୍ରଶଂସା ଗୌରବ କରିକି ବଞ୍ଚିବା, ଆଉ ତାଙ୍କର ଆରାଧନା କରିବା। ଆଉ ଉତ୍ତମ ଭାବରେ ଆମର ମୁଖରୁ ମଧ୍ୟ ବାକ୍ୟରେ ପ୍ରଭୁ ଆମକୁ ଉତ୍ତମ ଭାବରେ ପରିଚାଳନା କରିପାରିବେ। ଆମମାନେ ଯେମିତି କି ବାକ୍ୟ କହିବୁ ଯେମିତି କି, ତାହା ମଧ୍ୟ ଆମମାନଙ୍କ ପ୍ରଭୁ ଅଧିକ ବାକ୍ୟ ଆମମାନଙ୍କୁ ଦେବେ, ଅଧିକ ଜାଣିବା ପାଇଁ ଇଚ୍ଛା ଦେବେ, ଅଧିକ ଆମମାନଙ୍କର ମୁଖ ଦେଇ ପ୍ରକାଶ ହେବେ। ଆମେ ଦିନେ ନା ଦିନେ ଆମେ ମଧ୍ୟ ଏପରି ବାକ୍ୟରେ ଅବହେଳା ଥିଲୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ତାଙ୍କର ନିକଟବର୍ତ୍ତୀ ହେଇଥିବା ଯୋଗୁ ଆଉ ହେବା ଯୋଗୁ ଆମମାନଙ୍କୁ ସେ ଅଙ୍କୁର ସେ ଆମମାନଙ୍କୁ ରୋପଣ କରୁଛନ୍ତି ଆଉ ତାଙ୍କର ପ୍ରାଙ୍ଗଣରେ ଆମମାନଙ୍କୁ କରୁଛନ୍ତି। ତେବେ ତାଙ୍କର ଯୋଗ୍ୟ ହେବା ପାଇଁ ଆମେ ଇଚ୍ଛା କରିବା। ମା ମାନଙ୍କୁ ଏଇ ବାକ୍ୟ ସାକ୍ଷ୍ୟରେ ପ୍ରଭୁ ଗୌରବ ପାଆନ୍ତୁ ଆଉ ଯାହା କିଛି ରଙ୍ଗ ଥିବ ସଂଶୋଧନ କରି କ୍ଷମା କର। Hallelujah, praise the Lord.